ଶୁଭ ସନ୍ଧ୍ୟା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାୟଗଡ଼ା ଜିଲ୍ଲା ଶାଖା ଦ୍ୱାରା ଆୟୋଜିତ ପ୍ରଥମ ଇ ପାଠ୍ୟଚକ୍ରରେ ଉପସ୍ଥିତ ସମସ୍ତ ଗୁରୁଜନ, ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ରଘୁନାଥ ଭୁଏ ସ୍ୱାଗତ କରୁଅଛି। ସମସ୍ତଙ୍କୁ ସୁସ୍ୱାଗତମ। ଏହି ପାଠ୍ୟଚକ୍ରରେ ଉପସ୍ଥିତ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାଜ୍ୟ ଶାଖାର ସମ୍ପାଦକ ସମ୍ମାନନୀୟ ଶ୍ରୀ ଚିତ୍ତରଞ୍ଜନ ନାୟକ ମହୋଦୟ। ସାର୍ ନମସ୍କାର, ସୁସ୍ୱାଗତମ। ଉପସ୍ଥିତ ଅଛନ୍ତି ଦକ୍ଷିଣାଞ୍ଚଳ ଶାଖାର ସମ୍ପାଦକ ଗୋବିନ୍ଦ ରାୟ ମହୋଦୟ। ସାର୍ ନମସ୍କାର, ଆପଣଙ୍କୁ ମଧ୍ୟ ଏହି ପାଠ୍ୟଚକ୍ରରେ ସ୍ୱାଗତ। ଉପସ୍ଥିତ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାୟଗଡ଼ା ଶାଖାର ସଭାପତି ତଥା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମହୋଦୟା। ମ୍ୟାଡ଼ାମ ନମସ୍କାର, ସୁସ୍ୱାଗତମ। ଏହି ପାଠ୍ୟଚକ୍ରରେ ଉପସ୍ଥିତ ଅଛନ୍ତି ପୂଜନୀୟ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ମହୋଦୟ। ସାର୍ ନମସ୍କାର। ଆଜି ଏହି ଅବସରରେ ଆମେ ଆପଣଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇ କୃତଜ୍ଞ। ସାର୍ ହେଉଛନ୍ତି ଜଣେ ସୁବକ୍ତା, ବହୁଦର୍ଶୀ, ପ୍ରତିଭାଧାରୀ ସ୍ରଷ୍ଟା ଏବଂ ଅମ୍ଳାନ ବ୍ୟକ୍ତିତ୍ୱ। ସାର୍ ଆପଣଙ୍କୁ ଏହି ପାଠ୍ୟଚକ୍ରରେ ସ୍ୱାଗତ ଜଣାଉଛି। ଏହି ପାଠ୍ୟଚକ୍ରରେ ଉପସ୍ଥିତ ଅଛନ୍ତି ପ୍ରତିମା ମ୍ୟାଡ଼ାମ, ସରିତା ମ୍ୟାଡ଼ାମ, ସମସ୍ତ ସଦସ୍ୟ ଓ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ସୁସ୍ୱାଗତମ। ବର୍ତ୍ତମାନ ଏ ପାଠ୍ୟଚକ୍ରର ପ୍ରାରମ୍ଭରେ ବନ୍ଦନା ଗାନ ନିମନ୍ତେ ଅଧ୍ୟାପିକା ଶ୍ରୀମତୀ ପ୍ରତିମା ପଣ୍ଡା ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ସେ ବନ୍ଦନା ଗାନ କରିବେ।
ଧନ୍ୟବାଦ ସାର୍। ସମସ୍ତ ବୁଦ୍ଧିଜୀବୀ ମଣ୍ଡଳୀକୁ ପୁଣି ଥରେ ମୁଁ ହାର୍ଦ୍ଦିକ ଭୂମିଷ୍ଠ ପ୍ରଣାମ।
ପ୍ରତିମା
ପୁଣି ଥରେ ହାର୍ଦ୍ଦିକ ସୁସ୍ୱାଗତମ ତଥା ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଆରମ୍ଭ କରିବାକୁ ଯାଉଛି ଆଜିର ବନ୍ଦନା ଗାୟତ୍ରୀ ମନ୍ତ୍ର ମାଧ୍ୟମରେ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଧନ୍ୟବାଦ ପ୍ରତିମା ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଏ ପାଠ୍ୟଚକ୍ରର ବିବେକ ବାଣୀ ଉପସ୍ଥାପନା କରିବା ପାଇଁ ଡକ୍ଟର ସରିତା ମିଶ୍ର ମହୋଦୟାଙ୍କୁ ଅନୁରୋଧ କରୁଛି।
କଣ୍ଟିନ୍ୟୁ କରୁଛନ୍ତି ସେ।
ପ୍ରତିମା ମ୍ୟାଡାମ, ନେଟୱାର୍କ ପ୍ରୋବ୍ଲେମ ଅଛି, ବର୍ତ୍ତମାନ ଶୁଭା ଯାଉଥିଲା। ସରିତା ମ୍ୟାଡାମ ବର୍ତ୍ତମାନ ଆରମ୍ଭ କରିବେ।
ଆଜିର ଏହି ସମସ୍ତ ସୃଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ନମସ୍କାର। ଆଶା କରୁଛି ଏହି ପାଠ୍ୟଚକ୍ର ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କିଛି ନା କିଛି ଜ୍ଞାନର ଆଲୋକ ପ୍ରଦାନ କରିବ। ତ ଏହି ପାଠ୍ୟଚକ୍ରରେ ଆଜିର ବିବେକ ବାଣୀ ହେଉଛି, ହଁ, ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ନରନାରୀ ଶୁଣନ୍ତୁ ଏବଂ ଶିଖନ୍ତୁ ଯେ ସମସ୍ତଙ୍କ ଭିତରେ ସେହି ଅନନ୍ତ ଆତ୍ମା ରହିଛନ୍ତି। ସୁତରାଂ ସମସ୍ତଙ୍କ ମଧ୍ୟରେ ଅନନ୍ତ ସମ୍ଭାବନା ଏବଂ ଅପାର ସାମର୍ଥ୍ୟ ରହିଛି। ଏଣୁ ସମସ୍ତେ ମହତ୍ ତଥା ସାଧୁ ହୋଇପାରିବେ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ବର୍ତ୍ତମାନ ମୁଁ ନିମନ୍ତ୍ରଣ କରୁଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜିଲ୍ଲା ରାୟଗଡ଼ା ଶାଖାର ସଭାପତି ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମହୋଦୟାଙ୍କୁ, ଯିଏକି ବର୍ତ୍ତମାନ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷା ଭାବରେ କାର୍ଯ୍ୟରତ। ଏହା ବ୍ୟତୀତ ସେ ଜଣେ ନିର୍ଭୀକ ସମାଜସେବୀ, ସାମାଜିକ ସଂଗଠକ, ଇତିହାସ ଅଧ୍ୟୟନ, ଅନ୍ୱେଷଣ ଏବଂ ସାଧନାର ଜଣେ ତପସ୍ୱିନୀ, କହିବାକୁ ଗଲେ ଜଣେ ବହୁମୁଖୀ ପ୍ରତିଭାଧାରୀର ପ୍ରତିମୂର୍ତ୍ତି। ମ୍ୟାଡ଼ାମ ନମସ୍କାର। ଏହି ଅବସରରେ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ମ୍ୟାଡାମ, ସଭା କାର୍ଯ୍ୟ ଆଗକୁ ନେବା ହୁଅନ୍ତୁ।
ହଁ ସାର୍, 1 ମିନିଟ୍। ସାର୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସର୍ବପ୍ରଥମେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାୟଗଡ଼ ତରଫରୁ ମୁଁ ଉପସ୍ଥିତ ସମସ୍ତ ସୁଧୀବୃନ୍ଦକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଚିତ୍ତରଞ୍ଜନ ନାୟକ ମହୋଦୟ, ରାଜ୍ୟ ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ସଂସଦ, ସମ୍ମାନନୀୟ ବି ଗୋବିନ୍ଦ ରାଓ ସାର୍, ଦକ୍ଷିଣାଞ୍ଚଳର ସମ୍ପାଦକ ଏବଂ ସମସ୍ତ ଜିଲ୍ଲା ସମ୍ପାଦକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ମହୋଦୟ ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଏବଂ ମା ମଝିଘରିଆଣୀଙ୍କ ପୀଠକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆମର ଆଜିର ପ୍ରସଙ୍ଗ ରହିଛି ରାୟଗଡ଼ା ଜନଜୀବନରେ ଶାକ୍ତବାଦ। ଶାକ୍ତବାଦ ଏକ ବହୁ ପୁରାତନ ତତ୍ତ୍ୱ, ଯାହା ଆସୁରିକ ଶକ୍ତି ଉପରେ ଆଧ୍ୟାତ୍ମିକ ଶକ୍ତିର ବିଜୟକୁ ବୁଝାଏ। ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ଶକ୍ତି ପୂଜାର ଧାରା ପ୍ରଚଳିତ ହୋଇଆସିଛି, ଯାହାର ପ୍ରଭାବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ପରିଲକ୍ଷିତ ହୁଏ। ଏହା ଆଦିବାସୀମାନଙ୍କର ବହୁ ପ୍ରାଚୀନ ବିଶ୍ୱାସ ଉପରେ ଆଧାରିତ। ଶାକ୍ତବାଦ ବୈଷ୍ଣବବାଦ ଓ ତାନ୍ତ୍ରିକବାଦକୁ ମଧ୍ୟ ଯୁଗେ ଯୁଗେ ପ୍ରଭାବିତ କରିଆସିଛି, କାରଣ ଯେକୌଣସି ପୂଜାର୍ଚ୍ଚନା ମାଙ୍କର ଆରାଧନା ବିନା ସମ୍ପୂର୍ଣ୍ଣ ହୁଏ ନାହିଁ। ଶାକ୍ତବାଦ ଆଦିବାସୀମାନଙ୍କର ଜନଜୀବନର ଶୈଳୀ ଉପରେ ଆଧାରିତ। ଏବେ ବି କିମ୍ବଦନ୍ତୀ ରହିଛି ଯେଉଁଥିରେ ଆଦିବାସୀମାନେ ତାଙ୍କର ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି, ଯାହା ସମାଜର ମଙ୍ଗଳ, ସାମ୍ୟ, ମୈତ୍ରୀ, ଐକ୍ୟ ଓ ସର୍ବୋପରି ଭାବେ ନାରୀ ଶକ୍ତିର ବିଶେଷତ୍ୱ ଓ ମାନବିକତାର ଧର୍ମ ଉପରେ ଆଧାରିତ। ରାୟଗଡ଼ ଜନଜୀବନକୁ ଶାକ୍ତବାଦ କେତେ ଦୂର ପ୍ରଭାବିତ କରିଛି, ସେ ବିଷୟରେ ଜ୍ଞାନ ଅର୍ଜନ ପାଇଁ ଆଜିର ପ୍ରସଙ୍ଗ ରାୟଗଡ଼ା ଜନଜୀବନରେ ଶାକ୍ତବାଦ ବିଷୟବସ୍ତୁ ଚୟନ କରାଯାଇଛି ଏବଂ ଉକ୍ତ ବିଷୟବସ୍ତୁ ଉପରେ ଏକ ବିଶଦ ବିବରଣୀ ପ୍ରଦାନ କରିବେ ଆମର ବକ୍ତା ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ମହୋଦୟ। ସ୍ୱଳ୍ପ ପରିଚୟ ପ୍ରଦାନ କରିବେ ବକ୍ତାଙ୍କ ସମ୍ପର୍କରେ। ଆଜିର ବକ୍ତା ଶ୍ରୀଯୁକ୍ତ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଜଣେ ବିରଳ ତଥା ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ମହାନ୍ତି ରାଜନୀତି ବିଜ୍ଞାନ ବିଭାଗର ଜଣେ ଖ୍ୟାତନାମା ଅଧ୍ୟାପକ ଭାବେ ଓଡ଼ିଶାର ବହୁ ସୁନାମଧନ୍ୟ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। 2018 ମସିହାରେ ମହିଳା ମହାବିଦ୍ୟାଳୟ ରାୟଗଡ଼ରୁ ସେ ଅବସର ଗ୍ରହଣ କରନ୍ତି। ଜଣେ ପ୍ରାଧ୍ୟାପକ ଭାବେ ସେ ଅବସର ଗ୍ରହଣ କରିବା ପରେ ବର୍ତ୍ତମାନ ସେ ପରମାନେଣ୍ଟ ଲୋକ ଅଦାଲତ ରାୟଗଡ଼ର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟରତ। ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ, ଏକାଧାରରେ ଜଣେ ପ୍ରବୀଣ ଶିକ୍ଷାବିତ୍, ଜଣେ ସୁଲେଖକ, ଜଣେ ଗବେଷକ, ସାହିତ୍ୟିକ, କବି, ଜଣେ ଉଚ୍ଚମାନର ବକ୍ତା ଭାବରେ ସେ ବୁଦ୍ଧିଜୀବୀ ମହଲରେ ଏକ ସ୍ୱତନ୍ତ୍ର ସ୍ଥାନ ଗଢ଼ିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ହାସଲ କରିଥିବା ପ୍ରଫେସର ମହାନ୍ତିଙ୍କର ପୁସ୍ତକ ଗୁଡ଼ିକ ହେଲା Indian Political Tradition from Manu to Ambedkar, Higher Education and Student Politics in India, Foundation of Politics and Government, ଏମିତି ଅନେକ ପୁସ୍ତକ। ଜଣେ ସ୍ତମ୍ଭକାର ଭାବରେ ସାମାଜିକ ପରିବର୍ତ୍ତନ ସ୍ୱର ଉଠିଛି ଡକ୍ଟର ମହାନ୍ତିଙ୍କର ଲେଖା ଗୁଡ଼ିକରୁ। ସେ ମଧ୍ୟରୁ କିଛି ସମାଜରେ ପ୍ରକାଶିତ ଗାନ୍ଧୀ ଜୟନ୍ତୀ, ସକାଳରେ ପ୍ରକାଶିତ ଓଡ଼ିଶା ଓ ମଡର୍ଣ୍ଣ ପଲିଟିକ୍ସ, ସମ୍ବାଦରେ ପ୍ରକାଶିତ ଡକ୍ଟର ଆମ୍ବେଦକର ଓ ସାମାଜିକ ଗଣତନ୍ତ୍ର ପ୍ରଭୃତି ଲେଖାମାନ ସାମାଜିକ ପରିବର୍ତ୍ତନର ସ୍ୱର ଉଠାଇଛି। ମହିଳା ମହାବିଦ୍ୟାଳୟ ରାୟଗଡ଼ ଉନ୍ନତିର କର୍ଣ୍ଣଧାର ଅଟନ୍ତି ପ୍ରଫେସର ମହାନ୍ତି। ଅନେକ ପୁରସ୍କାର ଦ୍ୱାରା ପୁରସ୍କୃତ, ଅନେକ ସାମାଜିକ ସମ୍ମାନ ତଥା କୃତିତ୍ୱର ଅଧିକାରୀ, ଜଣେ ସ୍ରଷ୍ଟା, ଜଣେ ବିରଳ ପ୍ରତିଭା, ଜଣେ ସମାଜସେବୀ ଏବଂ ସର୍ବୋପରି ଭାବେ ମାନବିକତାର ପ୍ରତୀକ ଡକ୍ଟର ପ୍ରଫେସର ଦୁଷ୍ମନ୍ତ କୁମାର ମହାନ୍ତି ମହୋଦୟ। ଏଇଭଳି ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆଜି ବକ୍ତା ଭାବରେ ପାଇ ଆଜି ଏହି ବିବେକାନନ୍ଦ ଲୋକ ସଂସଦ ରାୟଗଡ଼ ବାସ୍ତବରେ ଗର୍ବିତ। ଆଜି ଏକ ସୁନ୍ଦର ଏବଂ ଶୁଭ ଦିବସ। ଆଜି ପ୍ରଫେସର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କର ଜନ୍ମଦିନ। ତେଣୁ ପୁଣି ଥରେ ସମସ୍ତ ବୁଦ୍ଧିଜୀବୀମାନଙ୍କ ତରଫରୁ ଏବଂ ବିଶେଷ କରି ବିବେକାନନ୍ଦ ଲୋକ ସଂସଦ ତରଫରୁ ମୁଁ ପ୍ରଫେସର ମହାନ୍ତିଙ୍କୁ ପୁଣି ଥରେ ପ୍ରଣିପାତ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ଏବଂ ଅନୁରୋଧ କରିବି ସାର୍ଙ୍କୁ ସେ ଆଜି ସେ ନିଜର ବକ୍ତବ୍ୟ ରଖିବେ। ପ୍ରସଙ୍ଗ ରହିଲା ରାୟଗଡ଼ା ଜନଜୀବନରେ ଶାକ୍ତବାଦ। ସାର୍ ନିଜର ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ମୁଁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହିଛି ତାହେଲେ ଆପଣମାନେ ଚାଟ୍ ବକ୍ସରେ ଟାଇପ୍ କରିକି ପଠେଇ ପାରିବେ। ସାର୍ଙ୍କର ସ୍ପିଚ୍ ସରିବା ପରେ ସେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଆନ୍ସର କରିବେ। ତ ବର୍ତ୍ତମାନ ପୁଣି ଥରେ ମୁଁ ଆମର ପ୍ରଫେସର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଅଭିନନ୍ଦନ। ଧନ୍ୟବାଦ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯେଉଁ ବରେଣ୍ୟ କର୍ମକର୍ତ୍ତା, ସେମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ଏ ଆଲୋଚନା ଚକ୍ରରେ ଯେଉଁମାନେ ଭାଗ ନେଇଛନ୍ତି ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ମହିଳା ମହାବିଦ୍ୟାଳୟ ରାୟଗଡ଼ର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମୋ ବିଷୟରେ ଯାହା କହିଗଲେ ତାହା ଟିକେ ଅଧିକ ହେଲା ଭଳି ମୋତେ ଲାଗୁଛି, କାରଣ ଯେହେତୁ ମୁଁ ଏ କଲେଜରେ ଅଧ୍ୟାପନା କରୁଥିଲି, ସେ ହେତୁ ବୋଧହୁଏ ସେ ଅନେକ କିଛି କହିଗଲେ, କିନ୍ତୁ ମୁଁ ତାର ପ୍ରକୃତ ଦାୟଦ ନୁହଁ। ମୁଁ ବିନମ୍ର ଭାବରେ ଆପଣଙ୍କୁ ଜଣାଉଛି ଯେ ମୁଁ ସାଧାରଣରେ ଜଣେ ଅଧ୍ୟାପକ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ଭାବରେ ମୁଁ କିଛି ଲେଖାଲେଖି କରେ। ଆଜି ଯେଉଁ ଆଲୋଚ୍ୟ ବିଷୟ ରହିଛି, ରାୟଗଡ଼ ଜନଜୀବନରେ ଶାକ୍ତବାଦ, ତାହା ପ୍ରକୃତରେ କହିବାକୁ ଗଲେ ଏକ ବହୁ ପୁରାତନ ତଥ୍ୟ ଏବଂ ତତ୍ତ୍ୱ ମଧ୍ୟ। ମଣିଷର ଜନଜୀବନରେ, ସାଧାରଣ ଜନଜୀବନରେ ଧର୍ମ କେବେ ସୃଷ୍ଟି ହେଲା, କ'ଣ ହେଲା, ତାର ପୃଷ୍ଠଭୂମି ସୃଷ୍ଟି କରିବା ଏକ କାଠିକର ପାଠ ହେବ। ଧର୍ମକୁ ନେଇ ଅନେକ ଚର୍ଚ୍ଚା ହୋଇଯାଇଛି ସମାଜରେ। ମୁଁ ଯେଉଁମାନଙ୍କର ଧର୍ମ କଥା ଆପଣମାନଙ୍କୁ କହିବି, ଯେଉଁ ଜିଲ୍ଲାର ଧର୍ମ କଥା କହିବି, ସେ ଜିଲ୍ଲାର ଯେଉଁ ଲୋକମାନେ ବସବାସ କରନ୍ତି ସେମାନେ କୌଣସି ବାଦ ବିବାଦରେ ପଶନ୍ତି ନାହିଁ। ସେମାନେ ଗୋଟିଏ ଜିନିଷରେ ବା ଉପାଦାନରେ ବିଶ୍ୱାସ କରନ୍ତି, ସେଟା ହେଉଛି ପ୍ରଭୁ ଭକ୍ତି। ଏବଂ ପ୍ରାକ୍ ଐତିହାସିକ ସମୟରୁ ଏଇ ଯେଉଁ ଧର୍ମ ଉପରେ ଯେଉଁ ଆମର ବ୍ୟବସ୍ଥା ରହିଆସିଛି, ସେ ଧର୍ମ ଉପରେ ଥିବା ବ୍ୟବସ୍ଥାକୁ ନେଇ ଆମେ ଶାକ୍ତବାଦ କହୁ ବା ଶୈବବାଦ କହୁ ବା ତନ୍ତ୍ରବାଦ କହୁ ବା ବୈଷ୍ଣବବାଦ କହୁ, ଅନେକ ସେଥିରେ ତତ୍ତ୍ୱ ସୃଷ୍ଟି ହେଇଛି। ଏହି ତତ୍ତ୍ୱ ଗୁଡ଼ିକ ଭିତରେ ଆମର ଆଜି ଯେଉଁ ଉପସ୍ଥାପନା ଯେ ରାୟଗଡ଼ ଜୈନ ଜୀବନରେ ଶାକ୍ତବାଦ, ସେ ବିଷୟରେ ମୁଁ ମୋର ମନ୍ତବ୍ୟ ରଖିବି। ପ୍ରାକ୍ ଐତିହାସିକ ସମୟରୁ ଯୁଗରୁ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଲକ୍ଷଣ ଭାବରେ ଏ ଶାକ୍ତବାଦ ସୃଷ୍ଟି ହୋଇଛି। ଶାକ୍ତବାଦ ଦେବୀ ପୂଜାରୁ ଆରମ୍ଭ ହୋଇଛି ଏବଂ ମୁଁ କହିବି ଏଇ ଶାକ୍ତବାଦ ପ୍ରାଚୀନ ଆଦିବାସୀମାନଙ୍କର ଧର୍ମ ବିଶ୍ୱାସରୁ ହିଁ ସୃଷ୍ଟି ହେଇଛି। କାରଣ ଆଦିବାସୀମାନେ ହିଁ ପ୍ରଥମେ ସେ ଦେବୀ ପୂଜା ମାଧ୍ୟମରେ ଶାକ୍ତବାଦକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ କାଳରେ ଶାକ୍ତବାଦ ଆର୍ଯ୍ୟମାନଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହେଲା ଏବଂ ଧୀରେ ଧୀରେ ଆମେ ଦେଖୁ ଯେ ଏ ଶାକ୍ତବାଦକୁ ବିଭିନ୍ନ ଜାତି, ବିଭିନ୍ନ ବର୍ଗ, ବିଭିନ୍ନ ଅଞ୍ଚଳର ଲୋକେ ଗ୍ରହଣ କରିଥିଲେ। ଶାକ୍ତବାଦ ଆଦିବାସୀମାନଙ୍କର ଜୀବନଶୈଳୀ, ତାଙ୍କର ପ୍ରଥା ପରମ୍ପରା, ତାଙ୍କର ଧର୍ମର ଔପଚାରିକତା ଏସବୁକୁ ପ୍ରଭାବିତ କରିଆସିଛି। ତେଣୁ ଶାକ୍ତବାଦ ପ୍ରଣିଧାନର ଯୋଗ୍ୟ ଏବଂ ଶାକ୍ତବାଦ ଉପରେ ନିଶ୍ଚିତ ଭାବରେ ଗବେଷଣା ହେବା ଆବଶ୍ୟକ। ଏପରି ଏକ ଅଞ୍ଚଳରେ ଯେଉଁ ଅଞ୍ଚଳରେ କି ଅନେକ ଲୁପ୍ତ ତଥ୍ୟ ରହିଛି, ଯାହାକି ଲୋକଲୋଚନକୁ ଆସିପାରି ନାହିଁ ଏବଂ ଐତିହାସିକମାନେ ଭବିଷ୍ୟତରେ ତା ଉପରେ ଗବେଷଣା କରି ସେମାନେ ନିଶ୍ଚିତ ଭାବରେ କୌଣସି ଏକ ଦିଗ୍ଦର୍ଶନ ଦେବେ, ସେ ବିଶ୍ୱାସ ମୋର ରହିଛି। ଶାକ୍ତବାଦ ଆମର ଯେଉଁ ବୈଷ୍ଣବବାଦ ବା ତନ୍ତ୍ରବାଦ ରହିଛି ତାକୁ ମଧ୍ୟ ପ୍ରଭାବିତ କରେ। କାରଣ ଆପଣମାନେ ଶାକ୍ତବାଦର ମୂଳ ହେଉଛି ଦେବୀ ଦୁର୍ଗାଙ୍କର ଆରାଧନା କରିବା। ଦେବୀ ଦୁର୍ଗାଙ୍କୁ ବା ତାଙ୍କୁ ବିଭିନ୍ନ ରୂପରେ ବିଭିନ୍ନ ଲୋକେ ଆରାଧନା କରନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ଯେଉଁ ଶକ୍ତି ପୂଜା କରିବାଟା ଶାକ୍ତବାଦର ମୂଳ ଧର୍ମ ଏବଂ ଯେକୌଣସି ପୂଜା ସେ ବୈଷ୍ଣବ ଧର୍ମରେ କୁହନ୍ତୁ ବା ସେ ଜଗନ୍ନାଥ ସଂସ୍କୃତିରେ କୁହନ୍ତୁ ବା ତନ୍ତ୍ର ପୂଜା, ତନ୍ତ୍ର ପୂଜାରେ ତ ସାଧାରଣତଃ ଦେବୀ ପୂଜା ହୁଏ। ବୈଷ୍ଣବ ଧର୍ମରେ ବି ଲକ୍ଷ୍ମୀ ଓ ବିମଳାଙ୍କୁ ପୂଜା କରାଯାଏ।
ଏବଂ ଜଗନ୍ନାଥ ସଂସ୍କୃତିରେ ସୁଭଦ୍ରାଙ୍କୁ ମଧ୍ୟ ପୂଜା କରିବାର ଉଦାହରଣ ହେଉଛି ଶାକ୍ତବାଦର ପ୍ରଭାବ। ମହାଶକ୍ତି ମହାମାୟୀ ମହାଦୁର୍ଗା ସେ ସମସ୍ତ ବିଭିନ୍ନ ଐଶ୍ୱରିକ ଶକ୍ତି ନେଇ ସେ ସୃଷ୍ଟି ହେଇଥିଲେ। ଶାକ୍ତବାଦ ହେଉଛି ଆସୁରିକ ବାଦ ଉପରେ ଏକ ବିଜୟର ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଶକ୍ତିମାନଙ୍କୁ ନେଇ, ଐଶ୍ୱରିକ ଶକ୍ତିମାନଙ୍କୁ ନେଇ ଯେଉଁ ଦୁର୍ଗା ବା ମହାଶକ୍ତି ସୃଷ୍ଟି ହେଇଥିଲେ, ମହାଦୁର୍ଗା ସୃଷ୍ଟି ହେଇଥିଲେ, ତାଙ୍କୁ ଅନ୍ୟ ଈଶ୍ୱରମାନେ ବା ଅନ୍ୟାନ୍ୟ ଦେବଦେବୀମାନେ ମାନିକି ଚଳୁଥିଲେ। ତେଣୁ ଶାକ୍ତବାଦ ସବୁଠୁ ପ୍ରଭାବଶୀଳ ଏବଂ ଅପରାଜୟୀ ଶକ୍ତି ଭାବରେ ଉଦ୍ଭାବିତ ହୋଇଛି। ଶାକ୍ତବାଦର ଗୋଟିଏ ମୂଳପିଣ୍ଡ ହେଲା ପୀଠ ସୃଷ୍ଟି କରିବା। ଯେଉଁଠି ମାଆଙ୍କର ଅଙ୍ଗ ପଡ଼ିଥାଏ ସେଠି ଶାକ୍ତବାଦ ସୃଷ୍ଟି ହୁଏ, ଶାକ୍ତ ବା ଶକ୍ତିପୀଠ ସୃଷ୍ଟି ହୁଏ। ପୀଠର ଅର୍ଥ ହେଲା ଯେଉଁଠାରେ ଶକ୍ତିକୁ ପୂଜା କରାଯାଏ ଏବଂ ଯାହା ମଧ୍ୟଯୁଗରୁ ଚାଲି ଆସିଛି। ଶାକ୍ତବାଦ ମୁଁ ଯେଉଁ କହିଲି ଆଦିମ ଜାତି ଆଦିବାସୀମାନଙ୍କ ଠାରୁ ଆରମ୍ଭ ହୋଇଛି, ତାର ଉଦାହରଣ ହେଲା ଯେ ଦେବୀ ମାଙ୍କ ମନ୍ଦିରରେ କୌଣସି ବ୍ରାହ୍ମଣ ପୂଜା କରନ୍ତି ନାହିଁ। ଦୈନନ୍ଦିନ ପୂଜା ଉପାସନା ପାଇଁ ମାଳି, ରାଉଳ, ଭଣ୍ଡାରୀମାନଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ଏଥିରୁ ଜଣାଯାଏ ଯେ ଶାକ୍ତବାଦ ଆଦିବାସୀମାନଙ୍କର ସୃଷ୍ଟି। ଶାକ୍ତବାଦରେ ଆଉ ଏକ ଦିଗ ହେଲା ଯେଉଁ ବଳି ପ୍ରଥା, ପଶୁ ବଳି ଦିଆଯାଏ, ଯେଉଁଟାକି ଆଦିବାସୀମାନେ ସେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଶୁ ବଳି ଦେଇଥାନ୍ତି। ସେ ଦେବୀ ମା ସନ୍ତୁଷ୍ଟ ହେବେ କିପରି, ସେଥିପାଇଁ ତାଙ୍କର ଯେତେବେଳେ ଯାହା ସମସ୍ୟା ଆସେ, ଗାଁରେ ରୋଗ ବୈରାଗ ହେଉ କିମ୍ବା ତାଙ୍କ କୃଷିଭିତ୍ତିକ କୌଣସି ଘଟଣା ହେଉ, ତେଣୁ ପ୍ରତି କ୍ଷେତ୍ରରେ ସେମାନେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଶୁ ବଳି ଦେଇଥାନ୍ତି। ଏବଂ ଶାକ୍ତବାଦ ନିଃସନ୍ଦେହରେ ଆଦିବାସୀମାନଙ୍କର ଆଦିମ ସୃଷ୍ଟି, ଆଦିମ କାଳରୁ ଶାକ୍ତବାଦ ରହିଆସିଛି। ଓଡ଼ିଶା ନିଃସନ୍ଦେହରେ ଜଗନ୍ନାଥ ଦେଶ ବୋଲି କୁହାଯାଏ ବା ଜଗନ୍ନାଥ ଦେଶ ଭାବରେ ପରିଚିତ। ଶକ୍ତିପୀଠର ଶକ୍ତି ପୂଜାର ପୀଠସ୍ଥଳୀ ଭାବରେ ଯେଉଁ ସାଂସ୍କୃତିକ ପୃଷ୍ଠଭୂମି ରହିଛି, ସେଥିରୁ ଜଣାଯାଏ ଯେ ଓଡ଼ିଶା ଜଗନ୍ନାଥ ଦେଶ ହୋଇଥିଲେ ମଧ୍ୟ ଓଡ଼ିଶାର କୋଣ କୋଣ ଅନୁକୋଣରେ ଦେବାଦେବୀ ମନ୍ଦିର ଭର୍ତ୍ତି ରହିଛି। ଏବଂ ଆପଣମାନେ ପ୍ରତି ଗାଁରେ ଆପଣମାନେ ଦେଖିବେ ଗ୍ରାମଦେବୀ ମନ୍ଦିର ଥାଏ। ସେ ଗ୍ରାମଦେବୀ ମନ୍ଦିର ଯେଉଁ ପ୍ରତିଷ୍ଠା ହୋଇଛି, ତତ୍ ସଙ୍ଗେ ସଙ୍ଗେ ସହରାଞ୍ଚଳରେ ମଧ୍ୟ ଦେବୀ ମନ୍ଦିର ପ୍ରତିଷ୍ଠା ଲାଭ କରିଛି। ଏବଂ ସେ ଦେବୀ ମନ୍ଦିର ମାନେ ଯେଉଁ ଭାବରେ ଆମର ଧାର୍ମିକ ଚେତନାକୁ ପ୍ରଭାବିତ କରିଛନ୍ତି, ତାହା ଅବର୍ଣ୍ଣନୀୟ। ଯେମିତିକି ଆପଣ ଦେଖିବେ କାକଟପୁରରେ ମଙ୍ଗଳା, ଯାଜପୁରରେ ବିରଜା, ସମ୍ବଲପୁରରେ ସମଲେଶ୍ୱରୀ, ଭବାନୀପାଟଣାରେ ମାଣିକେଶ୍ୱରୀ, ରାୟଗଡ଼ାରେ ମାଝୀଗରିଆଣୀ ବା ଆପଣଙ୍କର ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ, ଏମାନଙ୍କର ଯେଉଁ ପ୍ରଭାବ ରହିଛି ଯେତେବେଳେ, ବା ବାଙ୍କିରେ ଚର୍ଚ୍ଚିକା, ଯେତେବେଳେ ଗୋଟେ ଲୋକ ବେସାହାରା ହୋଇଯାଏ, ନିଃସହାୟ ହୋଇଯାଏ, ସେ ଯାଇକି ମାଆଙ୍କ ପାଖେ ସମର୍ପଣ କରେ। ସେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସେ ମାଆଙ୍କୁ ଆରାଧନା କରେ। ତା ଗ୍ରାମ ଦେବୀଙ୍କୁ ନେଇ ତାର ଯେଉଁ ଦୈନନ୍ଦିନ କାର୍ଯ୍ୟ ସେ ଆରମ୍ଭ କରେ। ସେ ବିବାହ ହଉ, ବ୍ରତ ହଉ, ସେ କୃଷି ହଉ ବା ସେ ତାର ସାମାଜିକ ଜୀବନ ହଉ। ତେଣୁ ସାମାଜିକ ଜୀବନରେ ଆମେ ଦେଖୁ ଏଇ ଶାକ୍ତବାଦର ଖୁବ୍ ପ୍ରଭାବ ରହିଛି। ସେହିପରି ରାୟଗଡ଼ ଜିଲ୍ଲା ଯେଉଁ ରହିଛି, ମୁଁ ତା ବିଷୟରେ କିଛି ଧାରଣା ଆପଣମାନଙ୍କୁ ଦେବାକୁ ଚାହୁଁଛି। କାରଣ ଆପଣମାନେ ରାୟଗଡ଼ ଜିଲ୍ଲା କହିଲେ ମୋର ମନେ ଅଛି, 1980 ଦଶକରେ ଯେତେବେଳେ ମୋର ଏଠି ନିଯୁକ୍ତି ହେଲା, ମୁଁ ତା ପୂର୍ବରୁ କାମାକ୍ଷାନଗର କଲେଜରେ ଥିଲି। ମୋତେ ବହୁତ ଲୋକ କାମାକ୍ଷାନଗର କଲେଜରେ କହିଲେ ଯେ ସେଟା ଆଣ୍ଡାମାନ ନିକୋବର ଭଳି ଗୋଟେ ଦ୍ୱୀପ, ସେଠିକି ଆପଣ ଯାଆନ୍ତୁ ନାହିଁ। ମୁଁ ହସିଲି। ମୁଁ କହିଲି, ଆରେ ଓଡ଼ିଶା ସରକାର ମୋତେ ଯେଉଁଠିକି ପଠେଇବେ ମୁଁ ସେଠି ଯାଇକି ଅଧ୍ୟାପନା କରିବି। କିନ୍ତୁ ମୁଁ ଦେଖିଲି ଏଠି ମଣିଷ ରହନ୍ତି, ଜୀବନ ରହେ, ପ୍ରକୃତି ମଧ୍ୟ ରହେ ଏବଂ ଏ ପ୍ରକୃତିର ରାଜ୍ୟରେ ଅନେକ କିଛି ତତ୍ତ୍ୱ ତଥ୍ୟ ଲୁଚିକି ରହିଛି। ଆମେ ଯେଉଁମାନେ ତଥାକଥିତ ବୁଦ୍ଧିଜୀବୀ ରହିଲୁ, ଓଡ଼ିଶାର ଯେଉଁ ଆଧୁନିକ ଓଡ଼ିଶାର ବୁଦ୍ଧିଜୀବୀ ରହିଲୁ, ଆମେ ଦୂରରୁ ଥାଇ ଗୋଟେ ଆମେ ପରିକଳ୍ପନା କରୁ ଯେ ହଁ, କୋରାପୁଟ ଜିଲ୍ଲାର ଲୋକମାନେ ଅନୁନ୍ନତ, ସେମାନଙ୍କ ପାଖରେ କିଛି ଜ୍ଞାନ ନାହିଁ। କିନ୍ତୁ ମୁଁ କହିବି ଏଠି ଜ୍ଞାନ ଭରପୁର ରହିଛି, ଲୋକଙ୍କ ଭିତରେ ପ୍ରତିଭା ଲୁଚିକି ରହିଛି, ତାକୁ ଖାଲି ଖୋଜି ପାରିଲେ ହେଲା। ତେଣୁ ଏଇ ଯେଉଁ ରାୟଗଡ଼ ଜିଲ୍ଲା 1992 ମସିହାରେ ସୃଷ୍ଟି ହେଇଥିଲା ଏବଂ ସେଇ ଦିନଠାରୁ ଜିଲ୍ଲାର ଯେଉଁ ବିକାଶ, ଯାହାକି ଆପଣଙ୍କର ଥିମ୍ ରହିଛି ବିକାଶର ବାର୍ତ୍ତା, ସବୁ କ୍ଷେତ୍ରରେ ଆଗେଇ ଚାଲିଛି। ଏହାର ଜନସଂଖ୍ୟା 11,36,000 ଏବଂ ଏହାର 11ଟି ବ୍ଲକ ରହିଛି, ବିଭିନ୍ନ ପଞ୍ଚାୟତ ରହିଛି ଏବଂ ଏଠାରେ ବିଭିନ୍ନ ଜାତି ଜନଜାତିର ଲୋକେ ବସବାସ କରନ୍ତି। ସେଥିମଧ୍ୟରେ ସୌରା ଅଛନ୍ତି, କନ୍ଧ ଅଛନ୍ତି, ଡଙ୍ଗରିଆ କନ୍ଧ ଅଛନ୍ତି, ପରଜା ଅଛନ୍ତି, ଜାପତୁ ଅଛନ୍ତି, ଜାତପୁ ଅଛନ୍ତି ଏବଂ ଦୁଇଟି ଆଦିମ ଆଦିବାସୀ ଅଛନ୍ତି। ସେମାନେ ହେଉଛନ୍ତି ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୌରା। ଯୁଗ ଯୁଗ ଧରିକି ସେମାନେ ଏଇ ଯେଉଁ ଦେବୀ ପୂଜା କରି ଆସିଛନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ ଦେଖିଲେ ଆମେ ବୁଝିପାରିବା ଯେ ସେମାନେ ଶୈବ ପୂଜା ଅପେକ୍ଷା ଶାକ୍ତ ପୂଜାକୁ ଆଦରି ନିଅନ୍ତି। କାରଣ ସେମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ପ୍ରବାହକୁ ସେମାନେ ମାଆଙ୍କ ପାଖରେ ସମର୍ପଣ କରିଦେଇଥାନ୍ତି। ଶାନ୍ତ ସରଳ ମଣିଷମାନେ, ସେମାନେ କୌଣସି ତତ୍ତ୍ୱ ତଥ୍ୟରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭଗବତ ପ୍ରେମୀ, ସେମାନେ ମାଆଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ ଥାଏ, ତାକୁ ନେଇ ସେମାନେ ଆଗାନ୍ତି। ତେଣୁ ରାୟଗଡ଼ ଜିଲ୍ଲାରେ ଯେଉଁ ଦେବୀ ପୂଜା ଆରମ୍ଭ ହୋଇଛି, ତାର ଇତିହାସକୁ ଆମେ ଯଦି ଯିବା, ଯାହା ଥିଲା ଗୋଟେ ଦିନ ସେ ଯେଉଁ ଦେବୀ ପୀଠ ଗୁଡ଼ିକ, ତାହା ଏବେ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିରୁ ପ୍ରଥମ ହେଉଛି ମା ମଝିଗରିଆଣୀ ମନ୍ଦିର। ମା ମଝିଗରିଆଣୀ ମନ୍ଦିର ରାୟଗଡ଼ ଠାରେ ପ୍ରତିଷ୍ଠିତ। କିମ୍ବଦନ୍ତୀ କହେ ଯେ ମା ମଝିଗରିଆଣୀ ଯିଏ ହେଉଛନ୍ତି, ତାଙ୍କୁ ବନଦୁର୍ଗା ବୋଲି କୁହାଯାଏ। ବନଦୁର୍ଗା ଯେଉଁ ବନଦୁର୍ଗା ପ୍ରତିଷ୍ଠା କରିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର କରିଥିଲେ ରାଇଜାନୀ ବୋଲି ଜଣେ ଆଦିବାସୀ ଶାସକ। ସେ ଆଦିବାସୀ ଶାସକଙ୍କ ନାଁ ଅନୁସାରେ ରାୟଗଡ଼ ହେଇଛି, ରାଇଜାନୀରୁ ରାୟଗଡ଼ ହେଇଛି। ତାଙ୍କର ପ୍ରାସାଦର ମଝି ଗୃହରେ ଏଇ ଠାକୁରାଣୀ ରହୁଥିଲେ। ତେଣୁ ସେ ଠାକୁରାଣୀଙ୍କ ନାଁ ଅନୁସାରେ ମଝିଗରିଆଣୀ ହେଇଛି। ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ଦେଖୁ ଯେ ମାଙ୍କର ଯେଉଁ ପ୍ରଭାବ ଦିନକୁ ଦିନ ଏତେ ମାତ୍ରାରେ ପ୍ରସାର ଲାଭ କରିଛି, ବିସ୍ତାର ଲାଭ କରିଛି, କେବଳ ରାୟଗଡ଼ ଜିଲ୍ଲାରେ ନୁହଁ, ପାଖାପାଖି ଅଞ୍ଚଳ ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶ ବା ଆପଣଙ୍କର କର୍ଣ୍ଣାଟକ, କେରଳ, ଏ ଆଡ଼ୁ ମଧ୍ୟ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଏପଟେ ଛତିଶଗଡ଼ରୁ ମଧ୍ୟ ଲୋକ ଆସନ୍ତି। ତେଣୁ ରାୟଗଡ଼ର ପରିଚୟ ମା ମଝିଘରାଣୀ ମନ୍ଦିର ମାଧ୍ୟମରେ ହୋଇଥାଏ। ଯେମିତି ଓଡ଼ିଶାର ପରିଚୟ ଜଗନ୍ନାଥଙ୍କ ମାଧ୍ୟମରେ ହୋଇଥାଏ। ଯଦି ଆପଣ ବାହାରକୁ ଯିବେ, ଲୋକ ପଚାରନ୍ତି କେଉଁଠୁ ଆସିଛନ୍ତି, ଆପଣ ଓଡ଼ିଶାରୁ କହିଲେ ସେମାନେ ଆପଣଙ୍କୁ କହିବେ ଜଗନ୍ନାଥ ଧାମରୁ ଆସିଛନ୍ତି। ସେମିତି ଆମେ ଯେତେବେଳେ ବାହାରକୁ ଯାଇ କହୁ ରାୟଗଡ଼ରୁ ଆମେ ଆସିଛୁ, ସେମାନେ କହନ୍ତି ମା ମଝିଘରାଣୀ ପୀଠରୁ ଆପଣମାନେ ଆସିଛନ୍ତି। ତେଣୁ ସେ ହେଉଛି ମାଙ୍କର ବୈଚିତ୍ରତା। ଏବଂ ଏଇ ଯେଉଁ ମନ୍ଦିରର ପୂଜା ଉପାସନା କିଏ କରନ୍ତି? ଏଠି କୌଣସି ବ୍ରାହ୍ମଣ ପୂଜାରୀ ନାହାନ୍ତି। ଏଠି ପାଇକମାନେ ସେମାନେ ଦୈନନ୍ଦିନ ପୂଜା ଉପାସନା କରନ୍ତି। କିନ୍ତୁ ଯେତେବେଳେ ହୋମ ହୁଏ ସେତେବେଳେ ବ୍ରାହ୍ମଣମାନେ ଯାଇ ପୂଜା କରନ୍ତି। ତେଣୁ ଏଇଟା ଆର୍ଯ୍ୟ ଆଉ ଦ୍ରାବିଡ଼ମାନଙ୍କର ଏକ ଅପୂର୍ବ ସମ୍ମିଳନୀର ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ସାମାଜିକ ଏକତା ଏଠି ପ୍ରତିଷ୍ଠା ହୁଏ। ସାମାଜିକ ଏକତାର ବାର୍ତ୍ତା ଦିଏ ମନ୍ଦିର, ଏ ଅନୁଷ୍ଠାନ। ଏବଂ ଆଦିବାସୀମାନଙ୍କ ଭିତରେ ସେ ସମାନତା ଦେଖାଯାଏ। ମା ହେଉଛନ୍ତି ସେ ସମାନତାର ପ୍ରତୀକ। ଏ ମନ୍ଦିର ପ୍ରତିଷ୍ଠା କେମିତି ହେଲା ମୁଁ ଜାଣିଛି। ମୋର ଯେଉଁମାନେ ଅଗ୍ରଜ ଥିଲେ, ରାୟଗଡ଼ କଲେଜରେ ମୁଁ ଅଧ୍ୟାପନା କଲାବେଳକୁ ତାଙ୍କୁ ପଚାରୁଥିଲି ଯେ ଆଗରୁ ରାଇଜାନି ପରେ ସେ ମନ୍ଦିର କିଛି ନଥିଲା, ଗୋଟିଏ ଖାଲି ଛୋଟ ମାନେ ଆସ୍ଥାନ ଥିଲା, ସେଠି ମାଆଙ୍କୁ ପୂଜା କରାଯାଉଥିଲା। ତା ଉପରେ ପତ୍ର ପଡ଼ୁଥିଲା, ବର୍ଷା ପାଣି ପଡ଼ୁଥିଲା। 1936 ମସିହାରେ ଏଠି ରେଳବାଇ ବିଭାଗ ତରଫରୁ ଗୋଟେ ବ୍ରିଜ ଆରମ୍ଭ ହେଲା, କାରଣ ଝଞ୍ଜାବତୀ ନଦୀ କୂଳରେ ଏ ମାଆଙ୍କର ପୀଠ ପ୍ରତିଷ୍ଠିତ। ସେଇ ଝଞ୍ଜାବତୀ ନଦୀ ଉପରେ ଗୋଟେ ବ୍ରିଜ ତିଆରି କରିବା ପାଇଁ ଯୋଜନା ଚାଲିଲା, କିନ୍ତୁ ସେ ବ୍ରିଜ କାମ ସମ୍ପୂର୍ଣ୍ଣ ହେଇପାରୁନଥାଏ। ଦୈନନ୍ଦିନ କେହି ନା କେହି ଜଣେ ମରୁଥାଏ। ତେଣୁ ସେ ବ୍ରିଜ କାମ ଚାଲିଥିଲା ବେଳେ ଯେତେବେଳେ କାମ ସମ୍ପୂର୍ଣ୍ଣ ହେଇପାରୁନଥାଏ, ଇଞ୍ଜିନିୟର ମାନେ ଭୀତପ୍ରସ୍ତ ହେଉଥାନ୍ତି, ବୁଝିପାରୁନଥାନ୍ତି କାହିଁକି କାମ ହେଇପାରୁନାହିଁ, କାହିଁକି ଲୋକ ଏମିତି ମରୁଛନ୍ତି। ହଠାତ୍ ଦିନେ ରାତିରେ ଗୋଟେ ଇଞ୍ଜିନିୟରକୁ ମା ସ୍ୱପ୍ନ କଲେ ଯେ ତୁ ଯେଉଁଠି ବ୍ରିଜ କରୁଛୁ ସେ ପାଖରେ ମୁଁ ରହିଛି, ମୋର ପୀଠସ୍ଥଳୀ ଏଠି ଯଦି ତୁ ପ୍ରତିଷ୍ଠା କରିବୁ ତାହେଲେ ତୋ ବ୍ରିଜ କାମ ସମ୍ପୂର୍ଣ୍ଣ ହେବ। ମାଙ୍କର ସ୍ୱପ୍ନାଦେଶରେ ସେ ଇଞ୍ଜିନିୟର, ରେଲବାଇ ଇଞ୍ଜିନିୟର, ସେ ଉତ୍ସାହ ନେଇଥିଲେ, ଆଗ୍ରହ ପ୍ରକାଶ କରିଥିଲେ, ସେଠି ମନ୍ଦିର ତିଆରି ହେଇଥିଲା। କିନ୍ତୁ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ ଯେ ମା ମଝିଗରାଣୀ is the richest goddess in Odisha କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭକ୍ତମାନଙ୍କର ଯେଉଁ ଅକୁଣ୍ଠିତ ଦାନ, ବାହାରୁ ଆସୁଥିବା, ଆନ୍ଧ୍ରପ୍ରଦେଶରୁ ଆସୁଥିବା ଭକ୍ତମାନଙ୍କର ଯେଉଁ ମାଙ୍କ ପ୍ରତି ଶ୍ରଦ୍ଧା, ତାହା ହିଁ ମାଙ୍କର ପୁଞ୍ଜି ଭାବରେ ସେ କୂଟାଧିପତି ଏବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସିଏ ହେଉଛନ୍ତି ଭାବର ବେଗର ଠାକୁରାଣୀ। ଯିଏ ଯେତେବେଳେ ଯାହା ମାନସିକ କରେ ତାହା ସମ୍ପୂର୍ଣ୍ଣ ହୁଏ। ସେ ମନ୍ଦିରର ଗୋଟେ ଦିଗରେ, ଉତ୍ତର ପଶ୍ଚିମ ଦିଗରେ ରହିଛି ଜନପଥର। ସେଠି ଗୋଟେ ଗୋଟେ ପଥର ନେଇ ଆଦିବାସୀମାନେ ରଖନ୍ତି, ତାଙ୍କର ଯାହା ମାନସିକ ଥାଏ ତାହା ପୂରଣ ହୁଏ। ଆଉ ଗୋଟେ ହେଉଛି ଶକ୍ତିପିଣ୍ଡ। ସେଠି ଯେଉଁ ଠାକୁରାଣୀଙ୍କୁ ଦର୍ଶନ କଲା ପରେ ସେ ଶକ୍ତିପିଣ୍ଡକୁ, ଶକ୍ତିକୁଣ୍ଡକୁ ଦର୍ଶନ କରିବା ନିହାତି ଆବଶ୍ୟକ। ଏବଂ ସେଠି ବଳି ଦିଆଯାଏ, ଲିଲିକା ଛେଳି ବଳି ବୋଲି ତାକୁ କହନ୍ତି। ତେବେ ସେଟା ଗୋଟେ ଔପଚାରିକତା ନୁହଁ, ସେଟା ବ୍ୟକ୍ତି ଉପରେ ନିର୍ଭର କରେ। କେହି ଜଣେ ବନ୍ଧୁ ମୋତେ ପ୍ରଶ୍ନ କରୁଛନ୍ତି ଯେ ବଳି ପ୍ରଥା ଉଚିତ କି? ସେଟା ଗୋଟେ ଭିନ୍ନ ବିଷୟ। ବଳି ପ୍ରଥା ଉଚିତ ଅନୁଚିତର ଦ୍ୱନ୍ଦ୍ୱ ଭିତରେ ଆମେ ସମସ୍ତେ ରହିଛୁ। ଏବଂ ଆପଣମାନଙ୍କର ମନେ ଥିବ, ଅମିତାଭ ବଚ୍ଚନ ଭଳି ଲୋକ ବି ଗୋଟେ 20 ଲକ୍ଷର ଦାମ ଦେଇ ଗୋଟେ ମଇଁଷି ବଳି ଦେବା ପାଇଁ ଯୋଜନା କରିଥିଲେ। ତାହା ଯଦି ମିଡ଼ିଆରେ ଆସିନଥାନ୍ତା, ସେ ବଳି ଦେଇଥାନ୍ତେ।
ସାଧାରଣ ଆଦିବାସୀମାନଙ୍କ କଥା ଛାଡ଼ନ୍ତୁ ବା ଆମମାନଙ୍କ କଥା ଛାଡ଼ନ୍ତୁ। ଏଇ ଯେଉଁ ମା ମଝିଘରାଣୀଙ୍କର ଗୋଟେ ବଡ଼ ପର୍ବ ହେଉଛି ଚୈତ୍ର ପର୍ବ। ସେ ଚୈତ୍ର ପର୍ବ ଯେଉଁ ଅନୁଷ୍ଠିତ ହୁଏ, ପ୍ରାୟ 7-8 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରତି ସହରର ପ୍ରତି ଗଳି କନ୍ଦିରେ ମାଙ୍କର କଳସ ବୁଲେ ଏବଂ କୁହାଯାଏ ଯେ ମା ହେଉଛନ୍ତି ସହରର ଜାଗ୍ରତ ପ୍ରହରୀ। ପ୍ରତ୍ୟେକ ଲୋକର ସୁରକ୍ଷା ମାଙ୍କର ଦାୟିତ୍ୱ ଭଳି କୁହାଯାଏ। କିମ୍ବଦନ୍ତୀ କହେ ଯେ ମା ମଧ୍ୟରାତ୍ରିରେ ଘୋଡ଼ାରେ ବୁଲନ୍ତି, ସହର ଯାକ ବୁଲନ୍ତି। ଜଣେ ମାଙ୍କର ଜଣେ ଶ୍ରଦ୍ଧାଳୁ ହିସାବରେ, ଜଣେ ସମର୍ପିତ ଭକ୍ତ ଭାବରେ ମୁଁ କିଛି ମୋର ଯେଉଁ ଭାବାବେଗ ରହିଛି, ତାହା ଆପଣମାନଙ୍କ ପାଖରେ ଗୋଟେ ଦୁଇଟା କଥା କହିବି ଯେ ମାଙ୍କୁ ମୁଁ ଆରାଧନା କରେ, ସବୁ ଶନିବାର ମାଙ୍କ ମନ୍ଦିରକୁ ଯାଏ। ଏମିତି ଗୋଟେ ଦିନ ମୋର ମନେ ଅଛି ଯେ ମୁଁ କୌଣସି ବିଷୟ ନେଇକି ଗୋଟେ ଚିନ୍ତିତ ଥିଲି। ସେଟା ହେଉଛି ମୋର ମାନେ ସେତେବେଳେ ତ ବଦଳି ବହୁତ ହେଉଥିଲା, ସେ ବଦଳିକୁ ନେଇକି ମୁଁ ଟେନସନରେ ଥିଲି। ମୁଁ ପୂଜା କରୁଛି, ଗୋଟେ ବ୍ଲାକ୍ ସେଡୋ ହେଇକି ମା ଘୋଟିକି ଆସିଲେ ଏବଂ ମୋତେ କହିଲେ, ମାନେ କେହି ଜଣେ ମୋତେ କହୁଥାଏ ଯେ ତୋର ବଦଳି ହେଇନାହିଁ। ମୋ ଦେହ ଶୀତେଇ ଉଠୁଥାଏ। ରାତିରେ ମୋର ଜଣେ ବନ୍ଧୁ ଫୋନ୍ କଲେ ଯେ ବଦଳି ଅର୍ଡ଼ର ବାହାରିଛି, ତୋର ବଦଳି ହେଇନାହିଁ। ଏମିତି ଏକ ବିଶ୍ୱାସ। ଆଉ ଥରେ ଏମିତି ଜଣେ ଲୋକ କୌଣସି କାରଣରୁ ମାନେ ସେ ଜେଲସ୍ ହେଇକି ମୋ ସାଙ୍ଗରେ ଟିକେ ବିବାଦିତ ହୋଇଥିଲା। ମୁଁ ମାଆଙ୍କୁ ବହୁତ ଆରାଧନା କରିଥିଲି ଯେ ତା ମନରେ ପରିବର୍ତ୍ତନ ଆସୁ ବୋଲି। ମୋର ମନେ ଅଛି ଏବେ ବି, ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ ମୁଁ ଜାଣେ ନା, କିନ୍ତୁ ସେ ଲୋକ ଆସିକି ମୋତେ ଭୁଲ ମାଗିଥିଲା ଆଉ ମା ବାରମ୍ବାର କହୁଥାଏ, ମୋ ମନକୁ ଆସୁଥାଏ, ସେ ଲୋକର ଘର ମୋତେ ଦେଖା। ଯେମିତିକି ମା ଘୋଡ଼ାରେ ବସିକି ତା ଘର ସାମ୍ନାକୁ ଆସୁଥାନ୍ତି, ମୋତେ ସେମିତି ଲାଗୁଥାଏ। ତେଣୁ ସେ ହେଉଛନ୍ତି ଭାବାବେଗର ଦେବୀ, ସର୍ବଶକ୍ତିମାନ ଦେବୀ ମା ମାଝିଗରିଆଣୀ ଏବଂ ତାଙ୍କ ପାଖରେ ଅନେକ ଲୋକ ଉପକୃତ ହେଇଛନ୍ତି ଏବଂ ଦିନକୁ ଦିନ ତାଙ୍କର ପ୍ରଭାବ ବଢ଼ିବାରେ ଲାଗିଛି। ଦ୍ୱିତୀୟ ମନ୍ଦିର ହେଉଛି ମା ମାର୍କମା ମନ୍ଦିର, ସେଟା ହେଉଛି ବିଷମ କଟକ, ସେଟା ଗୋଟେ ବ୍ଲକ। ବିଷମ କଟକରେ ମଧ୍ୟ କଲେଜ ରହିଛି, ମା ମାର୍କମା କଲେଜ। ମା ମାର୍କମା, ମା କାକମା ଦୁଇ ଭଉଣୀ ଅଟନ୍ତି। ସେମାନେ ମଧ୍ୟ ଦୁର୍ଗାଂଶୀ ଏବଂ ସେମାନଙ୍କ ଭିତରୁ ମା ମାର୍କମାଙ୍କର ପୂଜା ହୁଏ। କୌଣସି କାରଣରୁ ପୂର୍ବ ଅଭିଶାପରୁ କାର୍କମାଙ୍କର ପୂଜା ହେଇପାରେ ନାହିଁ। ଏବଂ କୁହାଯାଏ, କିମ୍ବଦନ୍ତୀ କହେ ଯେ ପ୍ରତ୍ୟେକ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ମାର୍କମା ପରୋକ୍ଷ ଭାବରେ ଆସି ଭାଗ ନିଅନ୍ତି, ତାଙ୍କର ଉପସ୍ଥିତି ଲୋକମାନେ ଉପଲବ୍ଧି କରନ୍ତି। ଆରାଧ୍ୟ ଦେବୀ ମା ମାର୍କମାଙ୍କ ବିଷୟରେ ମଧ୍ୟ କିମ୍ବଦନ୍ତୀ ରହିଛି। ଗୋଟିଏ କିମ୍ବଦନ୍ତୀ ହେଲା, ବିଷମ କଟକ ଜୟପୁର ରଜାଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ବିଷମ କଟକ ରଜା ପରାସ୍ତ ହେବାକୁ ଯାଉଥିଲେ। ବିଷମ କଟକରେ ଏଇ ମା ମାର୍କମାଙ୍କ ମନ୍ଦିର ପ୍ରତିଷ୍ଠିତ। ମା ମାର୍କମା କ'ଣ କଲେ ନା, ଗୌରୁଣୀ ବେଶରେ ସେ ଜୟପୁର ରଜାଙ୍କର ସୈନ୍ୟମାନଙ୍କୁ ଦହି ଖୁଆଇଲେ। ଦହି ଖାଇସାରିଲା ପରେ ଜୟପୁର ରଜାଙ୍କର ସୈନ୍ୟମାନେ ବେହୋସ ହେଇଗଲେ ଏବଂ ବିଷମ କଟକ ରଜାଙ୍କର ବିଜୟ ହେଲା। ସେହିପରି କୁହାଯାଏ, ଥରେ ମା ମାର୍କମା ଗୋଟେ ବାଳିକା ବେଶରେ ଗୋଟେ ଚୁଡ଼ି ବିକୁଥିବା ଚୁଡ଼ି ବିକାଳି ପାଖକୁ ଗଲେ, କହିଲେ ମୋତେ ଚୁଡ଼ି ଦେ। ସେ ଚୁଡ଼ି ଦେଲା। ସେ ଚୁଡ଼ିର ପଇସା ମାଗିବାରୁ ମା ବା ସେ ଝିଅଟି କହିଲା, ସେ ମନ୍ଦିରରେ ଯେଉଁ ମା ମାର୍କମା ମନ୍ଦିରରେ ଯେଉଁ ପୂଜକ ଅଛନ୍ତି ସେ ମୋର ବାପା, ତମେ ତାଙ୍କୁ ଯାଇକି ମାଗିଲେ ସେ ତମକୁ ପଇସା ଦେଇଦେବେ। ତା ପରଦିନ ଏ ଚୁଡ଼ିବାଲି ଗଲା, ଯାଇକି ପହଞ୍ଚିଲା।
ମନ୍ଦିରରେ। ସେ ଦେଖିଲା ଯେ ସେ ଯେଉଁ ଚୁଡ଼ି ସେ ଦେଇଥିଲା, ସେ ଚୁଡ଼ି ମା ନିଜେ ପିନ୍ଧିଛନ୍ତି। ତା ମନରେ ଗଭୀର ଭକ୍ତି ସୃଷ୍ଟି ହେଲା। ମାଙ୍କୁ ପ୍ରଣାମ କଲା, କହିଲା ମା ନିଜେ ଆସି ଚୁଡ଼ି ନେଇକି ଯାଇଛନ୍ତି। ପୂଜକକୁ ପଇସା ମାଗିଲା ନାହିଁ। କିନ୍ତୁ ସେଇ ଦିନଠୁ ଭକ୍ତମାନେ କିଛି ଦିଅନ୍ତି ନାହିଁ, ମାଙ୍କୁ ନେଇ ଚୁଡ଼ି ପ୍ରଦାନ କରନ୍ତି। ଦ୍ୱିତୀୟ ହେଲା ଯେ ମା ମାର୍କମା ମନ୍ଦିରର ଦୁଇଟି ଉତ୍ସବ ହୁଏ, ଗୋଟେ ବାସନ୍ତିକା ଦଶହରା ଆଉ ଗୋଟେ ଶାରଦୀୟ ଦଶହରା। ବାସନ୍ତିକା ଦଶହରାଟା ଚୈତ୍ର ମାସରେ ହୁଏ, 7 ଦିନ ଧରିକି ହୁଏ। ଏଥିରେ ନିୟମଗିରି ପାହାଡ଼ରେ ରହୁଥିବା 64ଟି ଡଙ୍ଗରିଆ କନ୍ଧ ପରିବାର ମା ମାର୍କମା ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି ଏବଂ ପଶୁ ବଳି ଦିଅନ୍ତି। ଦେଖନ୍ତୁ, ଏଇ ଯେଉଁ ଡଙ୍ଗରିଆ କନ୍ଧମାନେ, ତାଙ୍କୁ ପ୍ରିମିଟିଭ୍ ଟ୍ରାଇବ୍ ବୋଲି କୁହାଯାଏ। ସେମାନଙ୍କର ଯେଉଁ ବିଶ୍ୱାସ ରହିଛି ଯେ ମା ମାର୍କମା ହେଉଛନ୍ତି ଦୁର୍ଗାଂଶୀ ବା ଦେବୀ ଶକ୍ତି, ତାଙ୍କୁ ଆରାଧନା କଲେ ତାଙ୍କର ଚାଷ ଭଲ ହେବ, ତାଙ୍କର ଦେହ ଭଲ ରହିବ, ତାଙ୍କୁ ଗୁଣିଗାଡ଼ି ଲାଗିବନି, ତାଙ୍କୁ ଭୂତ ପ୍ରେତ ଧରିବନି। ସେଇ ବିଶ୍ୱାସ ନେଇ ସେମାନେ ମା ମାର୍କମାକୁ ପୂଜା କରନ୍ତି। ଏବଂ ଆମେ ଦେଖୁ ଯେ ପ୍ରତି ମଙ୍ଗଳବାର ଦିନ ଏଠାରେ ଆଦିବାସୀ, ଅଣ ଆଦିବାସୀ ସମସ୍ତଙ୍କର ଭିଡ଼ ହୁଏ। ରାୟଗଡ଼ ଜିଲ୍ଲାରେ ଆଉ ଏକ ମନ୍ଦିର ହେଲା, ଆଉ ତିନୋଟି ବ୍ଲକରେ ତିନୋଟି ମନ୍ଦିର ରହିଛି, ସେଟା ମାଣିକେଶ୍ୱରୀ ମନ୍ଦିର। ମାଣିକେଶ୍ୱରୀ ମନ୍ଦିର ପ୍ରକୃତରେ ଭବାନୀପାଟଣାରୁ ସେମାନେ ଆଣିଛନ୍ତି, କିଛି ଅଂଶ ଆଣିଛନ୍ତି। ଏବଂ ସେଇ ରାଜ ପରିବାରରେ ଭାଇ ଭାଇମାନଙ୍କ ଭିତରେ ବିବାଦ ସୃଷ୍ଟି ହେବା ଯୋଗୁଁ ସେଟା ଗୁଡ଼ାରୀ, ପଦମପୁର ଏବଂ ଗୁଣପୁର ବ୍ଲକରେ ସେମାନେ ତିନୋଟି ମନ୍ଦିର ପ୍ରତିଷ୍ଠା କରିଛନ୍ତି ମାଣିକେଶ୍ୱରୀ ମନ୍ଦିର। ପଦମପୁରରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ତା ପୁରୁଣା ତହସିଲ ଅଫିସ ପାଖରେ ରହିଛି। ସେଠି ହଜାର ହଜାର ଭକ୍ତଙ୍କର ସମାବେଶ ହୁଏ। ଗୁଣପୁରରେ ମଧ୍ୟ ଯେଉଁ ମନ୍ଦିର ରହିଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ମାଣିକେଶ୍ୱରୀ ମନ୍ଦିର ନାହିଁ, ମାଣିକେଶ୍ୱରୀ ମନ୍ଦିରକୁ ଛାଡ଼ିକି ଆଉ ଗୋଟିଏ ମନ୍ଦିର ରହିଛି, ସେଇଟା ହେଉଛି କନକ ଦୁର୍ଗା ମନ୍ଦିର। ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯେ ଶାକ୍ତବାଦର ଏକ ଲକ୍ଷଣ ହେଲା ଏହା ହେଉଛି ସର୍ବପ୍ରଭାବଶାଳୀ ସର୍ବଶକ୍ତିମାନ ବାଦ ବା ତତ୍ତ୍ୱ। କାହିଁକି ମାଙ୍କର ଉପସ୍ଥିତି ସବୁ କ୍ଷେତ୍ରରେ ଆବଶ୍ୟକ, ନହେଲେ ସେ ପୂଜା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଯେଉଁ କନକ ଦୁର୍ଗା ମନ୍ଦିର ଗୁଣପୁରରେ ଅଛି, ସେଇଟା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠିତ ଏବଂ ମାଙ୍କର ବିଗ୍ରହ ସେଠି ପୂଜା ହୁଏ, କିନ୍ତୁ ସବୁଦିନ ପୂଜା ହୁଏ ନାହିଁ। କେବଳ ଦୁର୍ଗା ପୂଜା ସମୟରେ ଏବଂ ଚୈତ୍ର ପର୍ବ ସମୟରେ ପୂଜା ହୁଏ। କାହିଁକି ନା ଯେଉଁ କନକ ଦୁର୍ଗା ସେ ଚତୁର୍ଦ୍ଧା ମୂର୍ତ୍ତି, ସେ ଚତୁର୍ଦ୍ଧା ମୂର୍ତ୍ତି ଏମିତି ବେଶରେ ରହିଛନ୍ତି ବା ତାଙ୍କର ମୁହଁରୁ ଏମିତି ତେଜ ଶକ୍ତି ସୃଷ୍ଟି ହୁଏ ଯାହାକି ସାଧାରଣ ଲୋକ ମାଙ୍କୁ ଦେଖିପାରେ ନାହିଁ। ତେଣୁ ମାଙ୍କର ଦର୍ଶନ ସେମାନେ ପାଇବା କାଠିକର ପାଠ ହୁଏ। ତେବେ ଏଇ ଯେଉଁ କନକ ଦୁର୍ଗା ଆସିଲେ କେଉଁଠୁ? କନକ ଦୁର୍ଗା ଗଞ୍ଜାମର ଯେଉଁ ବଡ଼ଖେମୁଣ୍ଡି ରହିଛି, ସେ ସେଇଠୁ ତାଙ୍କୁ ଗୁଣପୁର ରଜା ଆଣିଥିଲେ। ଲାଙ୍ଗୁଳା ବିଶମ୍ବର ଦେବ ଗୁଣପୁର ରଜା ଥରେ ଶିକାର କରି ବାହାରିଲା ବେଳେ ମାଙ୍କର ଦର୍ଶନ କରିଥିଲେ। ସେଠୁ ସେ ମାଙ୍କୁ ଧରିକି ପଳେଇ ଆସିଲା ବେଳକୁ ବଡ଼ଖେମୁଣ୍ଡି ରଜା ଜାଣିବାକୁ ପାଇଲେ। ସେ ବଡ଼ଖେମୁଣ୍ଡି ରଜା ଯେତେବେଳେ ଜାଣିଲେ, ସେତେବେଳେ ସେ ତାଙ୍କୁ କହିଲେ, ସେ ତାଙ୍କୁ ଗୋଡ଼େଇଲେ। ଗୁଣପୁର ରଜା ବିଶ୍ୱମ୍ବର ଦେବ ସୈନିକମାନଙ୍କୁ ଧରିକି ଦୌଡ଼ିଲେ, କିନ୍ତୁ ଜଙ୍ଗଲ ଭିତରେ ସେ ବାଟବଣା ହେଇଗଲେ। ବୋଧେ ମାଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଥିଲା, କାରଣ ମା ତାଙ୍କୁ ବାଟ ବତେଇଲେ। ଗୋଟେ ଜଙ୍ଗଲରେ ଦୌଡ଼ୁ ଦୌଡ଼ୁ ଗୋଟେ ପାହାଡ଼ ଆସିଲା। ସେ ପାହାଡ଼କୁ କିମ୍ବଦନ୍ତୀ କହେ ଯେ ସେ ଗୁଣପୁର ରଜା ସେ ଯେଉଁ ମାଙ୍କର ଖଣ୍ଡା ଥିଲା ସେଥିରେ ପ୍ରହାର କଲାରୁ ସେ ପାହାଡ଼ ଦୁଇ ଭାଗ ହେଇଗଲା ଏବଂ ସୈନ୍ୟମାନେ ଏବଂ ରଜା ତା ଭିତରେ ପଶିଗଲେ। ତାପରେ ପାହାଡ଼ ପୁଣି ବନ୍ଦ ହେଇଗଲା। ଏହିପରି ଭାବରେ ମାଙ୍କୁ ଧରିକି ସେ ଗୁଣପୁର ପଳେଇ ଆସିଲେ। ଗୁଣପୁର ପଳେଇ ଆସିକି ଗୋଟେ ଗଛ ମୂଳରେ ଛୋଟିଆ ମନ୍ଦିର କରି ମାଙ୍କୁ ପୂଜା ଉପାସନା କରିବାକୁ ଲାଗିଲେ। ମାଙ୍କୁ ସେ ନେଇ ଆସିଲେ ସତ, କିନ୍ତୁ ମାଙ୍କର ପୂଜା ଉପାସନା କରିବା ପାଇଁ କେହି ସାହସ କରୁନଥାନ୍ତି। କାରଣ ମାଙ୍କୁ ଯିଏ ପୂଜା କରୁଥାଏ ତାର ମୃତ୍ୟୁ ଘଟୁଥାଏ। ତେଣୁ ରଜା ବଡ଼ ସମସ୍ୟାରେ ପଡ଼ିଲେ, ଚିନ୍ତାରେ ପଡ଼ିଲେ। ଦିନେ ରଜାଙ୍କୁ ମା ସ୍ୱପ୍ନ ଦେଲେ, କହିଲେ ତୁ କନ୍ୟା କୁବୁଜ ବ୍ରାହ୍ମଣ ଖୋଜେ। ସେ କନ୍ୟା କୁବୁଜ ବ୍ରାହ୍ମଣ ଯେଉଁମାନେ ବୈଦିକ ମନ୍ତ୍ର ଜାଣିଛନ୍ତି ତାଙ୍କୁ ଆଣି ମୋ ମନ୍ଦିରରେ ପୂଜା କଲେ ମୁଁ ପୂଜା ପାଇବି। ତେଣୁ ରଜା ଖୋଜିବାକୁ ଲାଗିଲେ। ଗଞ୍ଜାମର ଖଲିକୋଟରେ ଗୋଟେ ପରିବାର କନ୍ୟା କୁବ୍ଜ ପରିବାର ଥିଲେ, ତାଙ୍କୁ ଧରିକି ଆସିଲେ। ସେଇ ପରିବାରର ବ୍ରାହ୍ମଣ ଥିଲେ, ପ୍ରଥମ ବ୍ରାହ୍ମଣ ଥିଲେ ସକଳେଶ୍ୱର ରଥ। ତାଙ୍କୁ ଗୁଣପୁରକୁ ଆଣିଲେ ଏବଂ ସେଇଠୁ ପୂଜା ଆରାଧନା ଆରମ୍ଭ ହେଲା। ଏହିପରି ଭାବରେ ଆମେ ଦେଖୁ ଯେ ରାୟଗଡ଼ ଜିଲ୍ଲାରେ ଶାକ୍ତବାଦର ପ୍ରଭାବ ବିସ୍ତାରିତ ହେଇକି ରହିଛି। ସାଧାରଣ ଲୋକ ତାର ଯେଉଁ ସୁବିଧା ଅସୁବିଧା ସମସ୍ୟା ସୃଷ୍ଟି ହେଲେ ସେ ମାଆଙ୍କୁ ପ୍ରାର୍ଥନା କରିଥାଏ। ସେ କୌଣସି ଦର୍ଶନ ଶାସ୍ତ୍ରରେ ବିଶ୍ୱାସ କରେ ନାହିଁ କିମ୍ବା ସେ ବିଷୟରେ ତାର କିଛି ଜ୍ଞାନ ନାହିଁ। ସେ କୌଣସି ପ୍ରଶ୍ନ ପଚାରେ ନାହିଁ। ସେ ଯାହା ଆଦିମ କାଳରୁ ଯେଉଁ ପ୍ରଥା ଚଳି ଆସିଛି ତାକୁ ନେଇକି ସେ ପୂଜା ଆରାଧନା କରେ। ସରଳ ବିଶ୍ୱାସୀ ସେମାନେ। ଏବଂ ପ୍ରାସଙ୍ଗିକତା ହେଲା ଯେ ଏଇ ଯେଉଁ ପର୍ବପର୍ବାଣୀ, ବିଶେଷ କରି ଚୈତ୍ର ପର୍ବ ସମୟରେ ଏ ଅଞ୍ଚଳରେ ଏକ ଦୈବିକ ଭାବନା ସୃଷ୍ଟି ହୁଏ। କାରଣ ବିଭିନ୍ନ ଅଞ୍ଚଳରେ ସେ ଦେବୀ ପୂଜା ହୁଏ, ଦେବୀ କଳସ ଚାଲେ, ମାଙ୍କର ଖଣ୍ଡା ବୁଲେ ଏବଂ ପ୍ରତି ଗାଁ, ପ୍ରତି ସହର, ପ୍ରତି ଗଳିକନ୍ଦିରେ ଲୋକମାନେ ଏକତ୍ରିତ ହୋଇ ଏ ପୂଜା ଅର୍ଚ୍ଚନା ପାଳନ କରନ୍ତି। ତେଣୁ ତାର ପ୍ରାସଙ୍ଗିକତା ହେଲା ଯେ ଏକ ସାମାଜିକ ଏକତା ସୃଷ୍ଟି କରେ। ଦ୍ୱିତୀୟରେ ସେମାନେ ସେତିକି ଦିନ ଯେଉଁ ଦିନ ପୂଜା ଅର୍ଚ୍ଚନା କରାଯାଏ ସେତିକି ଦିନ ସେମାନେ ଯେଉଁ ମାଆଙ୍କୁ ସମର୍ପିତ ଭାବରେ ଡାକନ୍ତି ବା ବିଶ୍ୱାସ କରନ୍ତି, ତାଙ୍କ ଭିତରେ ଯେଉଁ ଧର୍ମ ଚେତନା ସୃଷ୍ଟି ହୁଏ ତାହା ସମାଜ ପାଇଁ ନିଶ୍ଚୟ ଲାଭଦାୟକ। ଏବଂ ମୁଁ କହିବି ଯେ ଏ ଶାକ୍ତବାଦ ଏ ଜିଲ୍ଲାର ବିକାଶରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଯେଉଁ ବିକାଶ କଥା ଆମେ କହୁ, ବିକାଶ କହିଲେ କେବଳ ଅର୍ଥନୈତିକ ବିକାଶ ତାହା ନୁହେଁ ବା ପାର୍ଥିବ ବିକାଶ ତାହା ନୁହେଁ, ସେଥିରେ ଆଧ୍ୟାତ୍ମିକ ଚେତନା ମଧ୍ୟ ରହିଛି, ସେଥିରେ ଧର୍ମଭାବ ମଧ୍ୟ ରହିଛି, ସେଥିରେ ସାମାଜିକ ବିକାଶ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସାମାଜିକ ବିକାଶ ଭାବରେ ମୁଁ ଦେଖିବାରେ ବିଗତ 30-35 ବର୍ଷ ଧରି ଏଇ ପୀଠସ୍ଥଳୀ ଗୁଡ଼ିକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ଏବଂ ଆପଣମାନେ ବିଶ୍ୱାସ କରିବେନି ଯେ ମରିଚଗୋଡ଼ା ବୋଲି ପଦମପୁର ବ୍ଲକରେ ଗୋଟେ ଗାଁ ଅଛି, ସେଇଠି ସୌରାମାନଙ୍କର ଲିପି ସୃଷ୍ଟି ହେଇଥିଲା। ସେଇ ଲିପିର ସୃଷ୍ଟିକର୍ତ୍ତା ହେଉଛନ୍ତି ମଙ୍ଗେଇ ଶବର। ସେ ମଙ୍ଗେଇ ଶବର କିଏ ନା ସେ ଜଣେ ସରକାରୀ କର୍ମଚାରୀ ଥିଲେ, ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଥିଲେ। ସେ ସୌରା ଲିପି ବିଷୟରେ ସେ ଆରାଧନା କରିବାକୁ ଲାଗିଲେ ଠାକୁରଙ୍କୁ। 21 ଦିନ ପ୍ରାୟ ସେ ଉପାସ କରୁଥାନ୍ତି, ସବୁଦିନ ପ୍ରାର୍ଥନା କରୁଥାନ୍ତି। ତାଙ୍କୁ ଠାକୁର ରାତିରେ ସ୍ୱପ୍ନ ଦେଲେ, କହିଲେ ସେ ଯେଉଁ ମନ୍ଦିର ସେଠି ବିଷ୍ଣୁଙ୍କର ପୂଜା ହେଉଥିଲା, ସେ ମନ୍ଦିରରେ ମୁଁ ନାହିଁ, ସେଠି ଅକ୍ଷୟ ଧର୍ମ ରହିଛି।
ଅକ୍ଷର ବ୍ରହ୍ମ ସେଠି ରହିଛନ୍ତି। ସତକୁ ସତ ତା ପରଦିନ ସେଠି ସେ ଗଲାବେଳକୁ ସୌରା ଲିପି ସେଠି ଲିପିବଦ୍ଧ ହେଇକି ରହିଛି, ଯାହାକି ମୁଁ ନିଜେ ଦେଖିକି ଆସିଛି। ମରିଚଗୁଡ଼ା ଏବେ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବାକୁ ଯାଉଛି। ତେଣୁ ଏ ମାଝିଗରାଣୀ ମନ୍ଦିର ବା ମା ମାର୍କମା ମନ୍ଦିର ବିଷମ କଟକର, ମରିଚଗୁଡ଼ା ପଦମପୁରର, ଏସବୁ ହେଉଛି ଗୋଟେ ଗୋଟେ ଧର୍ମାନୁଷ୍ଠାନ ବା ଦେବୀ ମନ୍ଦିର, ଯେଉଁଠିକି ସେଇ ଦୁର୍ଗା ବା ମହାଶକ୍ତି ମହାମୟୀ ମାଙ୍କର ଆଶୀର୍ବାଦରୁ ଶାକ୍ତ ଧର୍ମର ପ୍ରତିଷ୍ଠା ହେଇଛି, ଶାକ୍ତ ଦର୍ଶନର ପ୍ରଭାବ ବିସ୍ତାର ହେଇଛି। ତା ସହିତ ରାୟଗଡ଼ ଜିଲ୍ଲାର ଶିକ୍ଷା, ରାୟଗଡ଼ ଜିଲ୍ଲାର ଅର୍ଥନୀତି ନିଶ୍ଚିତ ଭାବରେ ଆଗକୁ ଯାଇଛି। ଆପଣମାନେ ବିଶ୍ୱାସ କରିବେ ନାହିଁ ଯେ ରାୟଗଡ଼ ଜିଲ୍ଲାରେ, ରାୟଗଡ଼ ଜିଲ୍ଲା ଗୁଣପୁରକୁ ମିଶେଇକି 5ଟି ଇଞ୍ଜିନିୟରିଂ କଲେଜ ଅଛି। ରାୟଗଡ଼ ସହରରେ କେବଳ 14ଟି ଇଂଲିଶ ମିଡ଼ିୟମ ସ୍କୁଲ ଅଛି ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଗଢ଼ି ରହିଛି। ମୁଁ ଯେତେବେଳେ ମହିଳା ମହାବିଦ୍ୟାଳୟରେ ଅଧ୍ୟାପନା କରିବାକୁ ଆସିଲି, ସେତେବେଳେ ଏଠି ଛାତ୍ରୀ ସଂଖ୍ୟା ଥିଲେ ମାତ୍ର 600, ଏବେ 1600 ପାଖାପାଖି ଛାତ୍ରୀ ସଂଖ୍ୟା ହେଲାଣି। ରାୟଗଡ଼ ଅଟୋନମସ୍ କଲେଜରେ ମୁଁ ଯେତେବେଳେ ଅଧ୍ୟାପନା କରିବାକୁ ଆସିଲି, ସେତେବେଳେ ଛାତ୍ରଛାତ୍ରୀ ସଂଖ୍ୟା ଥିଲେ 1600, ଏବେ 5000 ପିଲା ସେଠି ପାଠ ପଢ଼ୁଛନ୍ତି। ସେଥିରେ ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ଅନ୍ୟାନ୍ୟ ବର୍ଗର ଅଛନ୍ତି। ତେଣୁ ଏଇ ଯେଉଁ ପ୍ରଗତି ବା ବିକାଶ ଆମ ଜିଲ୍ଲାରେ ଲାଗି ରହିଛି, ସେଥିପାଇଁ ମାଙ୍କର ଅଶେଷ କୃପା ରହିଛି ଏବଂ ସେମାନଙ୍କର ଆଶୀର୍ବାଦରୁ ଏ ଜିଲ୍ଲା ଆଗକୁ ବଢ଼ିବାରେ ଲାଗିଛି। ଧନ୍ୟବାଦ। କିଛି ଯଦି ମୁଁ ଭୁଲ କରିଥିବି, କହିବାରେ ତ୍ରୁଟି କରିଥିବି, ତ୍ରୁଟି ମାର୍ଜନା କରିବେ ଏବଂ ମୋତେ କ୍ଷମା କରିଦେବେ। ମୋତେ ଆପଣମାନେ କିଛି କହିବାର ସୁଯୋଗ ଦେଇଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ଖୁବ୍ ଆକର୍ଷଣୀୟ ଏବଂ ସାବଲୀଳ ଭାବରେ ନିଜର ଅନୁଭୂତି ଓ କେତୋଟି କିମ୍ବଦନ୍ତୀର ପରିପ୍ରକାଶରେ ପ୍ରସଙ୍ଗଟିର ଉପସ୍ଥାପନା କଲେ। ବର୍ତ୍ତମାନ ଏହି ପାଠ୍ୟଚକ୍ରରେ ଉପସ୍ଥାପିତ ଆଲୋଚ୍ୟ ବିଷୟବସ୍ତୁକୁ ନେଇ ଯଦି କିଛି ପ୍ରଶ୍ନ କିମ୍ବା ସଞ୍ଚୟ ଅଛି, ଆପଣମାନେ ଚାଟ୍ ବକ୍ସରେ ଲେଖି ଜଣାଇ ପାରିବେ।
ଚାଟ୍ ବକ୍ସରେ ପ୍ରଶ୍ନ ଅଛି, ଆପଣ ଦେଖନ୍ତୁ।
ସାର୍, କରୁଛୁ କରୁଛୁ। କୁହନ୍ତୁ। ପ୍ରଥମ ପ୍ରଶ୍ନ।
ସେଟା ପ୍ରକୃତରେ ସେ ରେଭିନ୍ୟୁ ଡକୁମେଣ୍ଟରେ ରାୟଗଡ଼ ଅଛି। ରେଭିନ୍ୟୁ ଡକୁମେଣ୍ଟରେ ରାୟଗଡ଼ ଥିବା ଯୋଗୁଁ ପରବର୍ତ୍ତୀ କାଳରେ ସେଟା ବିଭିନ୍ନ ସଭା ସମିତିରେ ଜନତାଙ୍କର ଦାବି ଯୋଗୁଁ ରାୟଗଡ଼ ବୋଲି ଲେଖାଯାଉଛି। ଆଗରୁ ରାୟଗଡ଼ା ବୋଲି କୁହାଯାଉଥିଲା।
ସାର୍, ଆମର ଜଣେ ସାର୍ ଅଛନ୍ତି ନିରଞ୍ଜନ ପତି ସାର୍, ସେ ପ୍ରଶ୍ନ ପଚାରିଛନ୍ତି, ରାୟଗଡ଼ାର ମୁଖ୍ୟ ଶକ୍ତିପୀଠ ମା ମଝିଖରିଆଣୀଙ୍କର ପାର୍ଶ୍ୱ ଦେବାଦେବୀ ଭାବରେ କିଏ ପୂଜାର୍ଚ୍ଚନା ପାଇଥାନ୍ତି?
ନାଇଁ ନାଇଁ।
ନିରଞ୍ଜନ ପତି।
ଆଜ୍ଞା, ସେ ପଚାରିଛନ୍ତି ରାୟଗଡ଼ାର ମୁଖ୍ୟ ଶକ୍ତିପୀଠ ମା ମଝିଖରିଆଣୀଙ୍କର ପାର୍ଶ୍ୱ ଦେବାଦେବୀ ଭାବରେ କିଏ ପୂଜାର୍ଚ୍ଚନା ପାଇଥାନ୍ତି?
ପାର୍ଶ୍ୱ ଦେବାଦେବୀ ସେଠି କେହି ପୂଜା ପାଆନ୍ତି ନାହିଁ, ସେଠି କେବଳ ମାଙ୍କର ପୂଜା ହୁଏ।
ଧନ୍ୟବାଦ ସାର୍।
ସେ ତ ରାଇଜାନୀଙ୍କର ପ୍ରାସାଦରେ ପୂଜା ପାଉଥିଲେ। ରାଇଜାନୀଙ୍କ ପରେ ତାଙ୍କୁ ଆଣିକି ସେଠି ପ୍ରତିଷ୍ଠା କରାଗଲା।
ସେଠି ଆଉ ରାଇଜାନୀଙ୍କର ସେ ଯୋଉ ପାର୍ଶ୍ୱ ଦେବତା ଦେବୀ ସେଠି କେହି ପୂଜା ପାଆନ୍ତି ନାହିଁ।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ମୋର ଟିକେ ଜିଜ୍ଞାସା ଅଛି ଯୋଉ ଟାଇଟିଲ ଉପରେ, ଶୀର୍ଷକ ଉପରେ, ରାୟଗଡ଼ାର ଜନଜୀବନରେ ଆପଣ କହିଲେ ଶାକ୍ତବାଦ।
ହ୍ୟାଲୋ।
ହଁ, ଶୁଭୁଛି କି?
ହଁ, କୁହନ୍ତୁ।
ହଁ, ମୁଁ ଯେତିକି ଜାଣିଛି ଶାକ୍ତବାଦ ନ ହେଇ ଶକ୍ତିବାଦ ହବ। ଯଦି ଶାକ୍ତ ହେଲେ ଶାକ୍ତ ମତ ହବ କିମ୍ବା ଶାକ୍ତ ଚେତନା ହବ। ଏଇଟା ବ୍ୟାକରଣ ଦୃଷ୍ଟିରୁ ଠିକ। ତ ଟାଇଟିଲଟା ହେଉଛି ଯେ ଜନଜୀବନରେ ଶାକ୍ତ ଚେତନାର ପ୍ରତିଫଳନ ହେଇଥିଲେ ଭଲ ହେଇଥାନ୍ତା। ସେ ଯାହା ହଉ, ଜନଜୀବନ ଭିତରେ ଶାକ୍ତ ଚେତନାର ପ୍ରତିଫଳନ କେମିତି ଭାବରେ ପଡ଼ିଛି ତାର ବ୍ୟାପକ ଆଲୋଚନା ଟିକେ ହେଲା ନାହିଁ। ଶାକ୍ତ ଚେତନାର ଐତିହ୍ୟ, ତାର ପରମ୍ପରା ଉପରେ ଆପଣ ଚମତ୍କାର ଆଲୋଚନା ଟିକେ କଲେ, ବଡ଼ ସୁନ୍ଦର ହେଇଛି, ତଥ୍ୟପୂର୍ଣ୍ଣ ହେଇଛି। ଆଉ ପ୍ରସଙ୍ଗଟାକୁ ଧରି ଆଉ ଟିକେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା।
ଆଜ୍ଞା। ଆଉ କାହାରି କିଛି କହିବାର ଅଛି?
ସାର୍, ମୁଁ ନିରଞ୍ଜନ ପତି କହୁଛି।
ହୁଁ, କୁହନ୍ତୁ।
ରାୟଗଡ଼ାରେ ଯୋଉ ଶାକ୍ତ ଚେତନା ସୃଷ୍ଟି ହେଇଛି ମଝିଘରିଆଣୀକୁ ନେଇକିରି କି ମାକମାକୁ ନେଇକିରି, ୟାର କିଛି ଐତିହାସିକ ଲିପିବଦ୍ଧ କିଛି ଅଛି କି, ପୁସ୍ତକ ଅଛି କି ଆଜ୍ଞା?
ହଁ।
କୋଉ ଇତିହାସରେ ଅଛି ଆଜ୍ଞା? ଇତିହାସ ଅଛି କି କୌଣସି ଶାକ୍ତ ପରମ୍ପରାରେ ଅଛି କି ୟାର ଲିପି?
ରାୟଗଡ଼ ଗେଜେଟରେ ଅଛି।
କେବଳ ରାୟଗଡ଼ ଗେଜେଟ, ଆଉ ଓଡିଶା ଇତିହାସରେ କିମ୍ବା ଓଡିଶାର ଶକ୍ତି ପୀଠର ଇତିହାସରେ ଅଛି କି ସାର୍?
ସେଟା ମୁଁ ଜାଣିନି ଆଜ୍ଞା।
ହଁ ସାର୍, ଧନ୍ୟବାଦ ସାର୍। ଆଉ ଯଦି କେହି ଜାଣିଥିବେ ଟିକେ କୁହନ୍ତୁ ରାୟଗଡ଼ ଇତିହାସ ବିଷୟରେ, ଶକ୍ତି ପରମ୍ପରା ଉପରେ।
ହ୍ୟାଲୋ।
କିଛି ସେମିତି ସ୍ୱତନ୍ତ୍ର ପୁସ୍ତକ ପ୍ରକାଶିତ ହେଇଛି କି ରାୟଗଡ଼ ଶକ୍ତି ପରମ୍ପରାକୁ ନେଇକିରି?
ଆଜ୍ଞା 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 ମୁଁ କହୁଛି।
ହଁ, ଯେତେବେଳେ ଗୋପୀନାଥ ମହାନ୍ତି, ଶୁଣନ୍ତୁ, ଗୋପୀନାଥ ମହାନ୍ତି ଯେତେବେଳେ କଲଚରାଲ ସେକ୍ରେଟାରୀ ଥିଲେ, ସେ ଫକୀରମୋହନ ଫାଉଣ୍ଡେସନ ତରଫରୁ ଗୋଟେ ଗୋଟେ ପ୍ରତି ଜିଲ୍ଲାର ବହି କରୁଥିଲେ। ସେ ବହି ରାୟଗଡ଼ ଜିଲ୍ଲାର ମଧ୍ୟ ପ୍ରକାଶିତ ହେଇଛି।
ହ୍ୟାଲୋ ଆଜ୍ଞା, ମୁଁ ଡକ୍ଟର ପ୍ରଦୀପ ମିଶ୍ର କହୁଥିଲି ନବରଙ୍ଗପୁରରୁ। ଆକ୍ଚୁଆଲି ସାର୍ ଯାହା କହିଲେ ଗେଜେଟିୟରରେ ଅଛି, ପ୍ଲସ୍ ଆପଣ ଯୋଉ ଗୋପୀନାଥ ମହାନ୍ତି କହୁଛନ୍ତି, ଗୋପୀନାଥ ମହାନ୍ତି IAS Gopinath Mohanty, ଏବଂ ସେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ବଡ ବଡ ପୁସ୍ତକ କରିଥିଲେ ଏବଂ ସେଇ ପୁସ୍ତକରେ କିଛି ଅଛି ମଝିଘରିଆଣୀଙ୍କ ମା ମାର୍କଙ୍କ ଉପରେ ଅଛି। ତା ଛଡା ଆପଣ ଶ୍ରୀଅଙ୍ଗ ନାୟକ ଜଣେ ବିଶିଷ୍ଟ ଗବେଷକ, ଯିଏ ବିଷମ କଟକରେ ରହନ୍ତି, ସିଏ
ଶ୍ରୀଅଙ୍ଗ ନାୟକ ସେ ଏବେ ବହି ଲେଖିଛନ୍ତି ରାୟଗଡ଼ ଜିଲ୍ଲା ଉପରେ, ତାଙ୍କ ବହି ପ୍ରକାଶିତ ହେଇନି।
ନାଇଁ, ତା ଆଗରୁ ଆପଣଙ୍କର ବିଭିନ୍ନ ମ୍ୟାଗଜିନ ସବୁ ବାହାରିଛି। ଜୟପୁରରୁ ଆମେ ଗୋଟେ ଦଶହରା
କଣ କିଏ କଲେକ୍ଟ ଇଏ କରିବ କି ବହି ଆକାରରେ? ଏବେ ସେ ଦୁଇଟା ବହି ଲେଖୁଛନ୍ତି, ଦୁଇଟା ଭଲ୍ୟୁମ ରାୟଗଡ଼ ଇତିହାସ ବୋଲିକରି, ସେଟା shortly going to be published.
ନାଇଁ, ତା ଆଗରୁ ବିଭିନ୍ନ ମ୍ୟାଗଜିନରେ ବି ତାଙ୍କର ସବୁ ଆର୍ଟିକଲ ବାହାରିଛି।
ବାହାରିଛି, ସେ ଜଣେ ଉଚ୍ଚ କୋଟିର ଗବେଷକ।
ଆଜ୍ଞା, ମଝି ଘରିଆଣୀଙ୍କ ଉପରେ ବହୁତ ଜାଗାରେ ବାହାରିଛି ଆଜ୍ଞା। ଆପଣ ଯୋଉ ଚୈତି ମହୋତ୍ସବ ଚୈତି ବାହାରୁଥିଲା ଆପଣ ଦେଖିଥିବେ, ସିଏ ବି ଗଭର୍ଣ୍ଣମେଣ୍ଟର ଗୋଟେ ମ୍ୟାଗଜିନ, ତେଣୁ ବାହାରୁଛି। ତେଣୁ ଆଉ
ଚୈତାଳି, ଚୈତି ନୁହଁ, ଚୈତାଳି। ମୁଁ ତ ତାର କୋଅର୍ଡିନେଟର ଅଛି, ସଂଯୋଜକ। ହଁ,
ଆପଣ ଦେଖନ୍ତୁ ସେଇଠି ବାହାରିଛି। ତେଣୁ
ଆଜ୍ଞା, ଚୈତାଳି ପ୍ରତିବର୍ଷ ଲେଖା ହୁଏ, ପ୍ରତିବର୍ଷ ବାହାରେ। ସେଟା ଗୋଟେ ଇଏ ଡକୁମେଣ୍ଟ ନୁହଁ,
ଅଥେଣ୍ଟିକ ଆଜ୍ଞା ସେଗୁଡାକ।
ହିଷ୍ଟୋରିକାଲ ଡକୁମେଣ୍ଟ ନୁହଁ ଚୈତାଳି, is not historical document, ବୁଝିଲେ କି?
ଆପଣ ନେବେ ଆଉ ସେମିତି କହିଲେ ତ ଆପଣଙ୍କର ଇତିହାସ କିଛି ନାହିଁ ସେମିତି ଭାବିଲେ।
ସେଇଟା ତ ମୁଁ କହୁଛି, ସେଇଟା ତ
ଆପଣ ନେବେ ନା ବିଭିନ୍ନ ସୋର୍ସ ଆପଣ ଗବେଷଣା କଲା ବେଳେ ଆପଣଙ୍କର ସେ ସୋର୍ସ ଜର୍ନାଲ ସହିତ ଯାଉଛି ଗୋଟେ ଗଭର୍ଣ୍ଣମେଣ୍ଟର, ଆପଣ ଧରନ୍ତୁ ଲେଖୁଛନ୍ତି ଗୋଟେ ଆର୍ଟିକଲ।
ଆପଣ ଠିକ କହୁଛନ୍ତି, ସେ ଶ୍ରୀରଙ୍ଗ ନାୟକଙ୍କର ଗବେଷଣାରୁ କୁହନ୍ତୁ ବା ଚୈତାଳି କୁହନ୍ତୁ ବା ଆମର ଏଠି ଗୋଟେ ଦାରୁ ବ୍ରହ୍ମ ବୋଲି ମ୍ୟାଗାଜିନ୍ ବାହାରେ, ଯୋଉ ଜଗନ୍ନାଥଙ୍କ ଉପରେ, ସେଥିରେ ବି ଲୋକ ଲେଖନ୍ତି ଶକ୍ତି ପୂଜା ଉପରେ।
ନା, ଆପଣ ତ ସୁନ୍ଦର ଭାବରେ କହିଲେ, ସୁନ୍ଦର ଭାବରେ ଯୋଉ କଥା ଗୁଡା କହିଲେ ସେଗୁଡା ବିଭିନ୍ନ ଜାଗାରେ ରିଫ୍ଲେକ୍ଟ ହେଇଛି ଏବଂ ଯୋଉମାନେ ଚାହୁଁଛନ୍ତି ତା ଉପରେ ଅଧିକ କରିବା ପାଇଁ କିଛି, ସେମାନେ ସେଇ ସୋର୍ସରୁ ନେବେ ଆଉ କଣ ଡାଟା।
ଆଜ୍ଞା।
ଆଜିର ଲେଖାଟି ଆସନ୍ତାକାଲି ପାଇଁ ଇତିହାସ ହବ ଆଜ୍ଞା। ତେଣୁ ଯାହା ଆପଣ ମାନେ କହିଲେ ତାକୁ ଲିଖିତ ଆକାରରେ ଦେଇଦେଲେ ସେ ରହିବ କାର ନା କାର ରିଫରେନ୍ସରେ ଆଉ କଣ।
ସାର୍, ଆଜିର ଯୋଉ ଲେଖା କାଲି ଇତିହାସ ହବ, ତେଣୁ ସେଥିପାଇଁ ଆମକୁ ସେ ପ୍ରାଇମେରୀ ସୋର୍ସ ଦରକାର ସାର୍। ମାଝୀଗୌରୀ ମାଙ୍କ ମନ୍ଦିର ଉପରେ ବହୁତ ରିସର୍ଚ୍ଚ ଚାଲିଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପ୍ରାଇମେରୀ ସୋର୍ସ ଅଫ ଇନଫର୍ମେସନ କିଛି ମିଳିନି ସାର୍। ତେଣୁ ପ୍ରାଇମେରୀ ସୋର୍ସ ଯଦି ମିଳିବ ମାନେ ଆମେ ଆଉ କିଛି ତଥ୍ୟ ଲୋକଲୋଚନକୁ ଆଣିପାରିବୁ ସାର୍।
ଲେଖିବା ଆପଣ ମାନେ ଖୋଜିବାକୁ ପଡିବ ଆଉ ବହୁତ ଜିନିଷ
ମାନେ କରୁଛନ୍ତି ସାର୍, କିନ୍ତୁ ଆମକୁ ପ୍ରାଇମେରୀ ସୋର୍ସ
କୌଣସି ଧର୍ମ ବିଷୟରେ ପ୍ରାଇମେରୀ ସୋର୍ସ ହଉଛି ତାର କିମ୍ବଦନ୍ତୀ,
ସେଇଆ ହଉଛି ବଡ କଥା,
ପରମ୍ପରା। ଆଉ ସେଗୁଡାକ ନାହିଁ ବୋଲି କେମିତି କହିବା ଆମେ? ପ୍ରାଇମେରୀ ସୋର୍ସ
ସୋର୍ସ ଅଫ ଇନଫର୍ମେସନ ଆମ ପାଖରେ ନାହିଁ ସାର୍।
ନାଇଁ, ନାହିଁ ବୋଲି ଆପଣ କୁହନ୍ତୁନି, ନାହିଁ ବୋଲି କୁହନ୍ତୁନି, ଅଛି। ସାର୍ ଯାହା କହିଲେ ଠିକ ଯେ କିମ୍ବଦନ୍ତୀ ଆଉ ଯୋଉ ଆମର ଐତିହାସିକ ତଥ୍ୟ କିଛି କିଛି ଅଛି ତାକୁ ବେସ୍ କରିକି ଆପଣ କରିବାକୁ ପଡିବ। ପ୍ରାଇମେରୀ ଏ ଯୋଉ ଗବେଷକ ମାନେ, ତଥାକଥିତ ଗବେଷକ ମାନଙ୍କର ଏଇ ମାୟାଜାଲରେ ନ ପଡିକିରି ଆମ ପାଖରେ ଯାହା ଅଛି ଆମେ ତାକୁ ପ୍ରତିଷ୍ଠା କରିବାକୁ ପଡିବ। ବିରଜା ଦେବୀଙ୍କର ସେମିତି ଆପଣ ଦେଖିଲେ ସେ ଆଉ କିଛି ଶହ ବର୍ଷ ତଳର ପୁରୁଣା ଶାକ୍ତ ଚେତନା ବା ମାନେ ଦେବୀ ପୀଠ ଗୁଡିକ ସମଗ୍ର ଭାରତ ବର୍ଷରେ ଏମିତି ରହିଛନ୍ତି। ତେଣୁ ଯାହା ସାର୍ କହୁଥିଲେ ବନ ଦୁର୍ଗା କଥା, ଏ ସବୁ ଗୁଡାକ ରହିଛି, ବହୁତ କିମ୍ବଦନ୍ତୀ ସମାନ ରହିଛି ସାରା ଭାରତ ବର୍ଷରେ। ତେଣୁ ଆମ ଅଞ୍ଚଳରେ ଯାହା ଅଛି ଆମେ ତାକୁ ନେଇକି ପ୍ରତିଷ୍ଠା କରିବାକୁ ପଡିବ ଆଜ୍ଞା, ପଛରେ ପଡିଲେ ହବନି।
କିମ୍ବଦନ୍ତୀ ଗୁଡିକୁ ଆମେ ଅସ୍ୱୀକାର କରିପାରିବା ନାହିଁ ପୁରା ମାତ୍ରାରେ ନା।
ରାଇଟ,
କରିପାରିବେ। କିମ୍ବଦନ୍ତୀରୁ ଇତିହାସ ସୃଷ୍ଟି ହୁଏ।
ପ୍ରାଇମେରୀ ସୋର୍ସ ନୁହଁ ସାର୍।
କଣ?
ଆପଣ ଯାହା ଗବେଷଣା କରିଛନ୍ତି ସେ ଗବେଷଣା ଭିତରେ ହୁଏତ ଏଇଟା ଆସିବନି ଆଜ୍ଞା, କିନ୍ତୁ ନାହିଁ ବୋଲି କେମିତି ଆପଣ କହିବେ? ଆମେ ବି ଗବେଷଣା କରୁଛୁ ନା। ଧନ୍ୟବାଦ।
ଲୋକ କଥା, କିମ୍ବଦନ୍ତୀ, ପରମ୍ପରା ଏଗୁଡାକୁ ସବୁ ନେଇକି ଇତିହାସ ସୃଷ୍ଟି ହୁଏ। ଇତିହାସ ତାକୁ ମନା କରିପାରିବ ନାହିଁ, ତା ଉପରେ ଗବେଷଣା ଆବଶ୍ୟକ।
ରାଇଟ, ଠିକ।
ମୂଳ ଉତ୍ସ ଭାବରେ ତାକୁ ନିଆଯାଇପାରେ। ସେମିତି ହେଲେ କୌଣସି ପୀଠର, କୌଣସି ଦେବୀ ଶକ୍ତି ସ୍ଥାନର କୌଣସି ଇତିହାସ ନାହିଁ।
ନାହିଁ। ରାଇଟ, ସେମିତି କହିଲେ ତ କିଛି ଆମେ ଇଏ କରିପାରିବାନି, ସବୁ ଅସ୍ୱୀକାର କରିବା। ଆମେ ନେଇକିରି ଆମକୁ କରିବାକୁ ପଡିବ ଆଜ୍ଞା, ବହୁତ ଜିନିଷ ଅଛି।
ଧନ୍ୟବାଦ ସାର୍।
ବର୍ତ୍ତମାନ ଆଲୋଚ୍ୟ ବିଷୟ ଟିପ୍ପଣୀ ପ୍ରଦାନ କରିବେ ପାଠ୍ୟଚକ୍ରର ସଭାପତି ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମହୋଦୟା। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ତାଙ୍କ ଟିପ୍ପଣୀ ପ୍ରଦାନ କରିବେ।
ଧନ୍ୟବାଦ ସାର୍।
ଆଜି ଟିକେ ଭିଡିଓଟା ଅନ୍ କରିକି ଇଏ କରିବେ କି?
ସାର୍ ଗୋଟେ ମିନିଟ୍, ମୋର ଭିଡିଓ ଅନ୍ ହଉନି ସାର୍, ମୁଁ କରୁଛି, ଟ୍ରାଏ ସାର୍, ଟିକେ ଦେଖିଲେ ଏଇଟା ନା। ଧନ୍ୟବାଦ ରଘୁନାଥ ଭୋଇ ସାର୍। ଆଜି ଆମର ବକ୍ତା ପ୍ରଫେସର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କର ବକ୍ତବ୍ୟ ରାୟଗଡ଼ା ଜନଜୀବନରେ ଶାକ୍ତବାଦ ବାସ୍ତବରେ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଉପାଦେୟପୂର୍ଣ୍ଣ। ବକ୍ତାଙ୍କର ବକ୍ତବ୍ୟରେ ସ୍ଥାନ ପାଇଛି ସର୍ବଧର୍ମ ସମନ୍ୱୟବାଦ, ଅର୍ଥାତ୍ ଶାକ୍ତବାଦ ଯୁଗେ ଯୁଗେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରି ସାମ୍ୟ, ମୈତ୍ରୀ ଏବଂ ଐକ୍ୟର ବାର୍ତ୍ତା ପ୍ରଦାନ କରିଛି। ପ୍ରଫେସର ମହାନ୍ତି ନିଜ ବକ୍ତବ୍ୟରେ କହିଛନ୍ତି ଯେ ଶାକ୍ତବାଦ ଏକ ବହୁ ପୁରାତନ ତତ୍ତ୍ୱ, ଯାହା ଆସୁରିକ ଶକ୍ତି ଉପରେ ଆଧ୍ୟାତ୍ମିକ ଶକ୍ତିର ବିଜୟକୁ ବୁଝାଏ। ଓଡ଼ିଶାର ବହୁ ପ୍ରାଚୀନ କାଳରୁ ଶକ୍ତି ପୂଜାର ଧାରା ପ୍ରଚଳିତ ହୋଇଆସିଛି, ଯାହାର ପ୍ରଭାବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ବେଶ ପରିଲକ୍ଷିତ ହୁଏ। ପ୍ରଫେସର ମହାନ୍ତିଙ୍କର ବକ୍ତବ୍ୟ ମଧ୍ୟରେ ସ୍ଥାନ ପାଇଛି ନାରୀ ଶକ୍ତିର ବିଶେଷତ୍ୱ। ସେ କହିଛନ୍ତି, ନାରୀ ସର୍ବଶକ୍ତିମାନ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ହେଉଛନ୍ତି ମା ଶକ୍ତି ସ୍ୱରୂପଣୀ, ମାତୃ ରୂପଣୀ, ଭଗ୍ନୀ ରୂପଣୀ, ପ୍ରେମ ସ୍ୱରୂପଣୀ, ତ୍ରିଭୁବନ ଧାରିଣୀ, ସବୁ କିଛି। ସେଇ ମାଙ୍କ ଠାରୁ ଆରମ୍ଭ ଏଇ ସୃଷ୍ଟି, ସେଇ ମାଙ୍କ ଠାରେ ଶେଷ ଏଇ ସୃଷ୍ଟି। ସୃଷ୍ଟିର ଆରମ୍ଭ ବି ମାଙ୍କ ଠାରୁ, ସୃଷ୍ଟିର ଶେଷ ବି ମାଙ୍କ ଠାରୁ, ସୃଷ୍ଟିର ଆରମ୍ଭ ବି ମାଙ୍କ ଠାରୁ, ବିନାଶ ବି ମାଙ୍କ ଠାରୁ। ତେଣୁ ଆଜି ଆମେ ସମସ୍ତେ ଏଇ ବୁଦ୍ଧିଜୀବୀ ମହଲରେ ନାରୀ ଶକ୍ତିର ସମ୍ମାନ କରିବା ଏବଂ ନାରୀ ଶକ୍ତିକୁ ଯଦି ଆମେ ସଶକ୍ତିକରଣ କରିବା, ତାହେଲେ ସମାଜ ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ତେଣୁ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଆମେମାନେ ଯେ ଏକତ୍ରିତ ହେବା ଏବଂ ଗୋଟିଏ ଶପଥ ରଖିବା ଯେ ନାରୀ ଶକ୍ତିର ସଶକ୍ତିକରଣ ହଉ, ନାରୀ ଶକ୍ତିର ସବୁବେଳେ ବିଜୟ ଘଟୁ। ଏଇ ଉକ୍ତି ଥିଲା ପ୍ରଫେସର ମହାନ୍ତିଙ୍କର ବକ୍ତବ୍ୟରୁ କିଛି। ଆଜି ଅତି ସୁନ୍ଦର ଭାବରେ ଡକ୍ଟର ମହାନ୍ତି ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ପ୍ରାକ୍ ଐତିହାସିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତନ୍ନ ତନ୍ନ ଭାବରେ ପ୍ରତ୍ୟେକ ତଥ୍ୟକୁ ବୁଦ୍ଧିଜୀବୀ ମହଲକୁ ଆଣିଛନ୍ତି। ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ଜୀବନ ଠାରୁ ଆରମ୍ଭ କରି ଧର୍ମ, ସଂସ୍କୃତି, ପ୍ରତ୍ୟେକ ତଥ୍ୟକୁ ସେ ଉପସ୍ଥାପନ କରିଛନ୍ତି। ସବୁଠାରୁ ସୁନ୍ଦର ବକ୍ତବ୍ୟ ଥିଲା ଯେ ତାଙ୍କର ଯୋଉ କଥନ ଥିଲା ଯେ ଏଇ ଯୋଉ ନାରୀ ଶକ୍ତି ଅତି ପ୍ରାଚୀନ ଦ୍ରାବିଡ଼ ସଂସ୍କୃତି ଏବଂ ଆର୍ଯ୍ୟ ସଂସ୍କୃତିର ମିଳନ ଘଟିଛି ଏଇ ନାରୀ ଶକ୍ତିଙ୍କର ପୂଜାର୍ଚ୍ଚନାରେ। ତେଣୁ ଡକ୍ଟର ମହାନ୍ତିକୁ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ କିଛି ଆମେମାନେ ଶିକ୍ଷା କରିଛୁ ସାର୍, ଏବଂ ଏଇ ଶିକ୍ଷା ଆଗକୁ ଆମର ବ୍ୟକ୍ତିଗତ ଜୀବନରେ ନିଶ୍ଚିତ ଭାବରେ କାମରେ ଲାଗିବ। ଏଇ ବାର୍ତ୍ତା ମୁଁ ଆଜି ରଖୁଛି। ଏବଂ ଆପଣଙ୍କର ବାର୍ତ୍ତା କେବଳ ରାୟଗଡ଼ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ହବ। ସେଇ ମାଙ୍କ ନାମରେ ବର୍ତ୍ତମାନ ମୁଁ ରଖୁଛି। ବସୁଧୈବ କୁଟୁମ୍ବକମ୍। ଶକ୍ତି ସ୍ୱରୂପିଣୀ, ପ୍ରେମ ସ୍ୱରୂପିଣୀ ମା, ଆପଣଙ୍କ ପାଖରେ ମୁଁ ମଥା ଅର୍ପଣ କରି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଅନ୍ତିମ ପର୍ଯ୍ୟାୟରେ ଶାନ୍ତି ପାଠ କରିବା ନିମନ୍ତେ ମୁଁ ଡକ୍ଟର ସରିତା ମିଶ୍ର ମ୍ୟାଡ଼ାମକୁ ଅନୁରୋଧ କରୁଛି।
ଧନ୍ୟବାଦଟା ରହିଗଲା। ଭାଇ, ଧନ୍ୟବାଦ ପର୍ବଟା ରହିଗଲା।
ସାର୍, ଦିଆଯିବ। ଧନ୍ୟବାଦ ସାର୍।
ପାଠ ପରେ ଧନ୍ୟବାଦ ଦିଆଯିବ। Excuse me, sir. ଶାନ୍ତି ପାଠ ପରେ ପରେ ଧନ୍ୟବାଦ ଦିଆଯିବ। ବର୍ତ୍ତମାନ ଆମ ମହାବିଦ୍ୟାଳୟର ସରିତା ମିଶ୍ର ମ୍ୟାଡାମ ଶାନ୍ତି ପାଠ କରୁଛନ୍ତି।
ଧନ୍ୟବାଦ ମ୍ୟାଡାମ। ଆଜିର ଏଇ ସୁନ୍ଦର ପାଠ୍ୟଚକ୍ରର ଆଲୋଚନାରେ ସମସ୍ତ ସୃଜନ ମଣ୍ଡଳୀକୁ ମୋର ପୁଣି ଥରେ ନମସ୍କାର। ଏଥିରେ ମୋତେ ଶାନ୍ତି ପାଠ ପଢିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଓମ୍ ଦେବ ଶାନ୍ତିଃ, ଅନ୍ତରୀକ୍ଷಂ ଶାନ୍ତିଃ, ପୃଥିବୀ ଶାନ୍ତିଃ, ରାପଃ ଶାନ୍ତିଃ, ଔଷଧୟ ଶାନ୍ତିଃ, ବନସ୍ପତି ଶାନ୍ତିଃ, ବିଶ୍ୱଦେବଃ ଶାନ୍ତିଃ, ବ୍ରହ୍ମା ଶାନ୍ତିଃ, ଶାନ୍ତିଃ ଶାନ୍ତିଦେବ ଶାନ୍ତିଃ, ସାମା ଶାନ୍ତିଃ, ଓ ଶାନ୍ତି ଶାନ୍ତିଃ ଶାନ୍ତି। ସର୍ବେ ସନ୍ତୁ ଭଦ୍ରାଣି ପଶ୍ୟନ୍ତୁ ମା ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
ଶ୍ରୀଯୁକ୍ତ ରଘୁନାଥ ଭୋଇ ସାର୍ଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ।
ଆଜିର ଏହି ପାଠ୍ୟଚକ୍ରକୁ ସଫଳ ରୂପ ଦେଇଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ସଭାପତି ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ପ୍ରଚେଷ୍ଟା ଓ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ଯୋଗୁଁ ଏହି ପାଠ୍ୟଚକ୍ରଟି ସଫଳ ହୋଇଛି। ଧନ୍ୟବାଦ। ମୁଖ୍ୟ ବକ୍ତା ଭାବରେ ପୂଜ୍ୟାସ୍ପଦ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଆକର୍ଷଣୀୟ ବିଷୟ ଉପସ୍ଥାପନା ଏବଂ ବହୁମୂଲ୍ୟ ସମୟ ପ୍ରଦାନ କରିଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞ। ଧନ୍ୟବାଦ ସାର୍। ଧନ୍ୟବାଦ ଅର୍ପଣ କରୁଛି ମୁଁ ରାଜ୍ୟ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ନାୟକ ମହୋଦୟଙ୍କୁ। ତାଙ୍କର ସାହାଯ୍ୟ, ସହଯୋଗ ଓ ଉପଦେଶ ଯୋଗୁଁ ଏହି ପାଠ୍ୟଚକ୍ରଟି ସଫଳ ହେଇଛି। ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। Thank you sir. ମୁଁ ଧନ୍ୟବାଦ ଦେବି ଦକ୍ଷିଣାଞ୍ଚଳ ଶାଖାର ସମ୍ପାଦକ ଶ୍ରୀ ଡକ୍ଟର ଗୋବିନ୍ଦ ରାଓ ମହୋଦୟଙ୍କୁ। ତାଙ୍କର ସମର୍ଥନ ଯୋଗୁଁ ଆମେ କୃତଜ୍ଞ। ଧନ୍ୟବାଦ ସାର୍। ମୁଁ ଧନ୍ୟବାଦ ଦେବି ଏହି ମହାବିଦ୍ୟାଳୟର ଅଧ୍ୟାପିକା ପ୍ରତିମା ପଣ୍ଡା ମ୍ୟାଡ଼ାମ ମହୋଦୟଙ୍କୁ ଏବଂ ସରିତା ମିଶ୍ର ମ୍ୟାଡ଼ାମ ମହୋଦୟଙ୍କୁ। ତାଙ୍କର ସହଯୋଗ ପାଇଁ ଆମେ କୃତଜ୍ଞ। ପରିଶେଷରେ ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ଏ ପାଠ୍ୟଚକ୍ରକୁ ସଫଳ କରିବା ନିମନ୍ତେ ଓ ଉପସ୍ଥିତ ରହି ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। ବର୍ତ୍ତମାନ ସଭା ସାଙ୍ଗ ହେଲା।